ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସର କମ୍ପ୍ଲିଟ୍ ସେସନ୍ ଆଜି ସାରିଦେବା। ତ ଏଥିରେ ଆମେ ଆର୍ଟିକଲ 12ରୁ ଆର୍ଟିକଲ 35 ପର୍ଯ୍ୟନ୍ତ କଭର୍ କରିବା, ଯାହାକି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଣ୍ଡରରେ ରହିବ। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଦୁଇଟି ଜିନିଷ ଅଛି। ତ ତା ମାନେ କ'ଣ? ତ ହେଉଛି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଯିଏ ଅଛି ଆମର, ଫଣ୍ଡାମେଣ୍ଟାଲ୍ସ ରାଇଟ୍ ସିଏ କ'ଣ କୁହେ ନା you have to do, ମାନେ ତୁମକୁ ଏହା କରିବାକୁ ହିଁ ହେବ, ମାନେ ଉପାୟ ନାହିଁ, ଏଇଟା ତୁମର, ଏଇଟା ତୁମକୁ କରିବାକୁ ହିଁ ହେବ, you have to do, ଏଇଟା ହେଲା ଫଣ୍ଡାମେଣ୍ଟାଲ ରାଇଟ୍ କୁହେ। ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କହିବା, FD ବା ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କହିବା, ତାହେଲେ ସିଏ ଆମକୁ କ'ଣ କୁହେ ନା you should do, ଆପଣଙ୍କୁ ଏହା କରିବା ଉଚିତ। ସେ ପଚାରିବ ଆପଣଙ୍କୁ କରିବା ଉଚିତ କିଏ? ଫଣ୍ଡାମେଣ୍ଟାଲ ଡ୍ୟୁଟି। କିନ୍ତୁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ହେଉଛି ତୁମକୁ କରିବାକୁ ହେବ, ଏଇଟା ତୁମକୁ ବାଧ୍ୟ। କିଏଟା? ଫଣ୍ଡାମେଣ୍ଟାଲ୍ସ ରାଇଟ୍ ହେଉଛି ବାଧ୍ୟ, ତୁମକୁ କରିବାକୁ ହେବ। ଏବଂ ଫଣ୍ଡାମେଣ୍ଟାଲ୍ସ ଡ୍ୟୁଟି ଯେଟା, ସେ ହେଉଛି ଆପଣ କରିବା ଉଚିତ, ଆପଣ କରିପାରନ୍ତି କିମ୍ବା ନ କରିପାରନ୍ତି, ଯେହେତୁ ଆପଣ ଇଣ୍ଡିଆର ଗୋଟେ ନାଗରିକ, ତାହେଲେ ଆପଣଙ୍କୁ ଆମ କନଷ୍ଟିଟ୍ୟୁସନ୍ ଅନୁସାରେ ଏଟାକୁ କରିବା ଉଚିତ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ ଆପଣଙ୍କୁ କୌଣସି ଫୋର୍ସ ପକାଯାଏ ନାହିଁ। ଆଉ ଗୋଟେ ମନେ ରଖିବେ, ଏ ଯେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି ଆମର, ଫଣ୍ଡାମେଣ୍ଟାଲ୍ସ ରାଇଟ୍ ସିଏ ଜୁଡ଼ିସିଆରୀ, ସବଜେକ୍ଟ ଟୁ ଜୁଡ଼ିସିଆରୀ। କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯିଏ ଅଛି ସେ not judiciary, ମାନେ ଜୁଡ଼ିସିଆରୀ ଅଣ୍ଡରରେ ନାହିଁ। ଯଦି ଫଣ୍ଡାମେଣ୍ଟାଲ ଭାୟୋଲେଟ୍ ହେଲା, ତାହେଲେ କୋର୍ଟ ଏକାଥରେ ହେଇଯିବ, ଜଜ୍ ପାଖକୁ ପଳେଇବେ, ସେଇଠି କେସ୍ ହେବ, ଚାଲିବ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଉପରେ। କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ ସେମିତି କିଛି ହୁଏ ନାହିଁ, କାହିଁକି ନା ସେ ଜୁଡ଼ିସିଆରୀ ଅଣ୍ଡରରେ ଯାଏ ନାହିଁ। ତ ଏଇଟା ଟିକେ ଡିଫରେନ୍ସ ଅଛି, ମନେ ରଖିବେ। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସ ରାଇଟ୍ର କ୍ଲାସ୍ ଆମେ ଆରମ୍ଭ କରୁଛେ, କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ୍ସ ରାଇଟ୍। ଯେହେତୁ ପ୍ରତ୍ୟେକ ଏକ୍ଜାମ୍ରେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ କମ୍ପ୍ଲିଟ୍ ମୁଁ ନେଇ ଆସିଛି ନୋଟ୍ ହିସାବରେ, ଏବଂ ଏଇଠୁ ହିଁ ସବୁ କଭର୍ ହେଇଯିବ ଏବଂ ଏଇଠୁ ହିଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ ଦେଖନ୍ତୁ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍। ତ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଅଛି? ପ୍ରଥମ କ୍ୱେଶ୍ଚନ୍ ଏଟା। ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଅଛି? ସେ ହେଉଛି ପାର୍ଟ 3। ପାର୍ଟ 3ରେ ଆମେ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ଦେଖିବାକୁ ପାଇବା। ଏବଂ ଆଉ ଗୋଟେ କଥା ହେଉଛି, ଏ ଯେ ପାର୍ଟ 3 ଅଛି, ପାର୍ଟ 3କୁ କ'ଣ କୁହାଯାଏ ନା ପାର୍ଟ 3କୁ ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ ନା ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ। ତ ବୁଝନ୍ତୁ, ମାଗ୍ନା କାର୍ଟା କ'ଣ ବା ମାଗ୍ନା କାର୍ଟା କିଏ, ମାନେ କେଉଁଠୁ ଆସେ, ଏଇ ୱାର୍ଡ଼ କେଉଁଠୁ ଆସୁଛି? ତ ଯେହେତୁ ବ୍ରିଟିଶର ମାନେ ଇଣ୍ଡିଆକୁ ଶାସନ କରିଥିଲେ, ତ ତାଙ୍କ ଯେ କନଷ୍ଟିଟ୍ୟୁସନ୍ ଅଛି ବା ତାଙ୍କ ଯେ କନଷ୍ଟିଟ୍ୟୁସନ୍ର ସିଲାବସ୍ ଅଛି, ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ସେମାନେ କ'ଣ କହୁଥିଲେ? ତାଙ୍କ କନଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ ପାର୍ଟକୁ ମାଗ୍ନା କୁହାହେଉଥିଲା, ମାଗ୍ନା କାର୍ଟା କୁହାହେଉଥିଲା। ତ ବ୍ରିଟିଶର ମାନେ ତାଙ୍କ କନଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ ପାର୍ଟକୁ ମାଗ୍ନା କାର୍ଟା କହୁଥିଲେ। ତ ସେଥିପାଇଁ ଆମ ଇଣ୍ଡିଆ କନଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ ପାର୍ଟ, କନଷ୍ଟିଟ୍ୟୁସନ୍ର ଆମର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଫଣ୍ଡାମେଣ୍ଟାଲ୍ସ ରାଇଟ୍। ଫଣ୍ଡାମେଣ୍ଟାଲ୍ସ ରାଇଟ୍ ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ ପାର୍ଟ। ତ ସେଥିପାଇଁ ଇଣ୍ଡିଆରେ ମଧ୍ୟ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ପାର୍ଟ 3, କାହିଁକିନା ପାର୍ଟ 3ରେ ହିଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି, ତ ସେଥିପାଇଁ ପାର୍ଟ 3କୁ କ'ଣ କୁହାଯାଏ ନା ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ କୁହାଯାଏ। ତ ଆଉ ଗୋଟେ କଥା ମୁଁ କହୁଛି, ତ ଆମେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ତ ବୁଝିଲେ, ମାନେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଆମକୁ ଏଇଟା କରିବାକୁ ହେବ। କିନ୍ତୁ ଆଉ ଗୋଟେ ଜାଣି ରଖନ୍ତୁ ଯେ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଆମମାନଙ୍କ ପାଇଁ ଗୋଟେ ପ୍ରକାର ଗ୍ୟାରେଣ୍ଟି, ଯାହାଦ୍ୱାରା କି ଏହି ଦେଶ ଆପଣଙ୍କ ସହିତ ଇକ୍ୱାଲି ବ୍ୟବହାର କରିବ, ଇକ୍ୱାଲି ରେସପେକ୍ଟ ବି ମଧ୍ୟ କରାଯିବ ଏବଂ ଆପଣଙ୍କ ଡିଗ୍ନିଟିକୁ ବି ମଧ୍ୟ ସମ୍ମାନ କରାଯିବ। କାହା ଅଣ୍ଡରରେ ନା ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ। ଫଣ୍ଡାମେଣ୍ଟାଲ୍ସ ରାଇଟ୍ ତ ଏଇଟା ହିଁ କହିଲା ନା, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କୁ ଇକ୍ୱାଲ୍ ସମ୍ମାନ ଦିଆଯିବ, ତାଙ୍କ ଡିଗ୍ନିଟିକୁ ରକ୍ଷା କରାଯିବ। ଇଏ କହିଲା ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍। କିନ୍ତୁ ଏବେ କ'ଣ ହେଉଛି? ଯାହା ପାଖରେ ମନି ଅଛି, ଯାହା ପାଖରେ ହନି ଅଛି, ଯାହା ପାଖରେ ପଇସା ଅଛି, ସେଇ ଲୋକମାନଙ୍କୁ ହିଁ ରେସପେକ୍ଟ କରୁଛନ୍ତି। ଗରିବ ଲୋକମାନଙ୍କ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଗଲା ଭାଡ଼ ମେ। ପ୍ରଥମେ ଯେତେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କୁ ପ୍ରଥମେ ରେସପେକ୍ଟ କରନ୍ତୁ, କରୁଛନ୍ତି, କରନ୍ତୁ ନା, ରେସପେକ୍ଟ କରୁଛନ୍ତି। ଯେତେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କୁ ପ୍ରଥମ ରେସପେକ୍ଟ କରୁଛନ୍ତି ଏବଂ ଯଦି କିଛି ବଳି ଯାଉଛି, ତାହେଲେ ସେ ରେସପେକ୍ଟ କାହାକୁ ଦେଉଛନ୍ତି? ଗରିବ ଲୋକମାନଙ୍କୁ ଦେଉଛନ୍ତି। କିନ୍ତୁ କ୍ୟାମେରା ଆଗରେ ଏମିତି ଦେଉନାହାନ୍ତି, କ୍ୟାମେରା ଆଗରେ ଦେଉଛନ୍ତି, କାହିଁକିନା ଆଗକୁ ଯାଇ ସେହି ଭିଡ଼ିଓରେ ପୁଣି ସୋସିଆଲ ମିଡ଼ିଆରେ ମଧ୍ୟ ତ ଅପଲୋଡ଼ କରିବାକୁ ହେବ, ପୁଣି ସିମ୍ପେଥି ବି ନେବାକୁ ହେବ। ତ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ତିଆରି କ'ଣ ପାଇଁ ହୋଇଥିଲା ନା କାହାରିକୁ ଶୋଷଣ ନ କରାଯିବ।
କାହାରିକୁ ଶୋଷଣ ମାନେ ନ କରାଯିବ, ସେଥିପାଇଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ତିଆରି ହେଇଥିଲା। କିନ୍ତୁ ଏବେ ସବୁଠାରୁ ବେଶୀ ଶୋଷଣ ତ ଗଭର୍ଣ୍ଣମେଣ୍ଟ ହିଁ କରୁଛି। ଗଭର୍ଣ୍ଣମେଣ୍ଟ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ ତିଆରି କରିଛି ଯେ କାହାକୁ ଶୋଷଣ ନ ହେଉ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ନିଜେ ହିଁ ଶୋଷଣ କରିବାରେ ଲାଗିଛି ସମସ୍ତଙ୍କୁ। ତ ଯାହାଫଳରେ ଗରିବ ଲୋକ ଆହୁରି ଗରିବ ହେଉଛନ୍ତି ଏବଂ ଧନୀ ଲୋକ ଆହୁରି ଧନୀ। ତ ଏଇଟା ଗୋଟେ ଜାଣିବାର ଜିନିଷ, ଫଣ୍ଡାମେଣ୍ଟାଲ୍ସ ରାଇଟ୍ କ'ଣ ପାଇଁ ହେଇଥିଲା ନା ସମସ୍ତଙ୍କୁ ସମାନ ଅଧିକାର ପାଇବା ପାଇଁ, ମାନେ କାହାରିକୁ ଶୋଷଣ ନ ହେବ, ସମସ୍ତେ ଇକ୍ୱାଲି ରହିବେ, ଗଭର୍ଣ୍ଣମେଣ୍ଟ କାଢ଼ିଥିଲା। ତ ଏବେ ଯେ ସିଚୁଏସନ୍, ଆମର ପରିସ୍ଥିତି ଗଢ଼ି ଉଠିଛି, ଏହି ସିଚୁଏସନ୍ରେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ହିଁ ଶୋଷଣ କରୁଛି, ଆଉ କେହି ଶୋଷଣ କରୁନାହାନ୍ତି କାହାରିକୁ। ଏବେ ଗଭର୍ଣ୍ଣମେଣ୍ଟ ହିଁ ଶୋଷଣ କରୁଛି ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ତ କାଢ଼ିଛି, ତାକୁ କିଛି କହିହେବ ନାହିଁ। ଏବଂ ଯଦି ଗଭର୍ଣ୍ଣମେଣ୍ଟକୁ କୁହାଗଲା, ତାହେଲେ ସେ କ'ଣ କରିବ ନା ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଉପରେ ସେ ଶୋଷଣ କରିବ, ତାକୁ ସେ ଉଠେଇଦେବ, ଯାହାକି ଫଣ୍ଡାମେଣ୍ଟାଲ୍ସ ରାଇଟ୍ରେ ହେଇଥିଲା। ମୁଁ ଏବେ କହୁଛି, ଏବେ ଇମ୍ପୋର୍ଟାଣ୍ଟ ନୋଟ୍ ଏବେ ଦେଖନ୍ତୁ, ଜାଣିପାରିବେ ମୁଁ ଏଇଟା କାହିଁକି କହିଲି। ଗଭର୍ଣ୍ଣମେଣ୍ଟ ଯଦି ଶୋଷଣ କରିବ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହିବେ ନା ଏଇଟା ମୋ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ଶୋଷଣ କରୁଛି, ମାନେ ଗଭର୍ଣ୍ଣମେଣ୍ଟ ଆର ଅଧିକାର ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସେଇ ଫଣ୍ଡାମେଣ୍ଟାଲ ରାଇଟ୍କୁ ହିଁ ଉଠେଇଦେବ ସିଏ। ଏବେ କେଉଁଥିରେ ହେଇଛି, ଏଠି ଆମେ ଦେଖିବା। ତ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସ ରାଇଟ୍। ଫଣ୍ଡାମେଣ୍ଟାଲ୍ସ ରାଇଟ୍ର କେଉଁ କେଉଁ ଆର୍ଟିକଲ୍ ଅଛି ନା ଆର୍ଟିକଲ୍ 12ରୁ ଆର୍ଟିକଲ୍ 35 ପର୍ଯ୍ୟନ୍ତ ଅଛି। କିଏ ନା ଫଣ୍ଡାମେଣ୍ଟାଲ୍ସ ରାଇଟ୍। ତ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର କେତୋଟି ରାଇଟ୍ ଅଛି ଏବେ? ଏବେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ କେତୋଟି ଅଛି ନା ଛଅଟି, ଜାଣିଛନ୍ତି ଛଅଟି। କିନ୍ତୁ ପୂର୍ବେ କେତୋଟି ଥିଲା? ପୂର୍ବେ କେତୋଟି ଥିଲା? ସାତଟି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଥିଲା। ତ ମୁଁ ଏଇଟା ଯେ କହିଲି ଆପଣଙ୍କୁ, ଯଦି ଗଭର୍ଣ୍ଣମେଣ୍ଟ ଶୋଷଣ କରିବ, ଯଦି ଆପଣ ତା ବିରୁଦ୍ଧରେ ଯିବେ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସେଇ ଫଣ୍ଡାମେଣ୍ଟାଲ ରାଇଟ୍କୁ ହିଁ ଉଠେଇଦେବ, ଯେଟାକି ଏଇଠି ହେଇଥିଲା। ଦେଖନ୍ତୁ, ପୂର୍ବେ ସାତଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଏବେ କେତୋଟି ହେଇଗଲା? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା। ତାହେଲେ ସେ ଗଭର୍ଣ୍ଣମେଣ୍ଟ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠେଇଦେଲା ଜାଣିପାରୁଛନ୍ତି ଯେ ସେଇଟା ହେଉଛି ରାଇଟ୍ ଟୁ ପ୍ରପର୍ଟି। ତ ସେଇ ଫଣ୍ଡାମେଣ୍ଟାଲ ରାଇଟ୍କୁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି, କାହିଁକି ନା କେସ୍ ହେଇଥିଲା। ତ ଏବେ ଦେଖନ୍ତୁ, ମାନେ ବଢ଼ିଆ ମାନେ ଜିନିଷ ବି ଜାଣିବା ଦରକାର କାହିଁକି ଫଣ୍ଡାମେଣ୍ଟାଲ ରାଇଟ୍ ଉଠେଇ ଦିଆହେଇଥିଲା। ତ ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର କିଛି ସିଲାବସ୍ ମାନେ ସାମାରି ନେଇଯିବା, କେତୋଟି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି ଏବଂ ତାଙ୍କ ମଧ୍ୟରେ କ'ଣ କ'ଣ ଅଛି, ଟିକେ ଖାଲି ହାଲକା ସାମାରି ନେଇଯିବା। ତାପରେ ଷ୍ଟୋରି କହିବା ଏବଂ ପ୍ରତ୍ୟେକ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଣ୍ଡରରେ ଥିବା ଆର୍ଟିକଲକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ସମରି ନେଇଯିବା। ଦେଖନ୍ତୁ, ଛଅଟି ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି। ପ୍ରଥମ କ'ଣ ଅଛି? ପ୍ରଥମ ଅଛି right to equality. Right to equality ମାନେ ସମାନତାର ଅଧିକାର। ତ ଆମେ କେଉଁ ଆର୍ଟିକଲ ଦେଖିବାକୁ ପାଇବା? ଆର୍ଟିକଲ 14ରୁ 18 ମଧ୍ୟରେ ଆମେ ରାଇଟ୍ ଟୁ ଇକ୍ୱାଲିଟି ଦେଖିବାକୁ ପାଇବା। ରାଇଟ୍ ଟୁ ଇକ୍ୱାଲିଟି କ'ଣ କୁହେ ନା ସେ କୁହେ ଯେ ଆମ ସମ୍ବିଧାନ ଆମକୁ ଏହା କୁହେ ଯେ ଭାରତରେ ଥିବା ସବୁ ନାଗରିକ ଇକ୍ୱାଲ୍ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। କିଏ କୁହେ ରାଇଟ୍ ଟୁ ଇକ୍ୱାଲିଟି ଏବଂ କେଉଁ ଆର୍ଟିକଲ ଏହା ସବୁ ଲେଖା ହେଇଛି? ଆର୍ଟିକଲ 14ରୁ 18। ତ ନେକ୍ସଟ ଆମ ରାଇଟ୍ ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍। ତା ମାନେ କ'ଣ ନା ସ୍ୱତନ୍ତ୍ରତାର ଅଧିକାର। ତ କେଉଁ ଆର୍ଟିକଲ ସେ ଅଛି? ଆର୍ଟିକଲ 19ରୁ 22 ମଧ୍ୟରେ ଅଛି। ତ ସ୍ୱତନ୍ତ୍ରତାର ଅଧିକାର କ'ଣ କୁହେ ନା ଏହା କୁହେ ଯେ ଭାରତର ସମ୍ବିଧାନ ଆମକୁ କେଉଁ କେଉଁଥିରେ ସ୍ୱତନ୍ତ୍ରତା ଦିଏ। କିଏ କହିବ? ରାଇଟ୍ ଟୁ ଫ୍ରିଡ଼ମ୍ କହିବ। ଆମ ଭାରତର ସମ୍ବିଧାନ ଆମକୁ କେଉଁ କେଉଁଥିରେ ସ୍ୱତନ୍ତ୍ରତା ଦିଏ, ସେଇ ବିଷୟରେ କିଏ କହିବ? ରାଇଟ୍ ଟୁ ଫ୍ରିଡ଼ମ୍। ଏବଂ ଆ ଭିତରେ ଯେତେ ସବୁ ଡିଟେଲ୍ ଅଛି ଆମେ ପଢ଼ିବା। ଖାଲି ମୁଁ ସମରି ନେଉଛି। ସମରି ନେଲା ପରେ ଯାଇକି ଗୋଟେ ଗୋଟେ ଆର୍ଟିକଲକୁ ପୁରା ମାନେ ଅପରେସନ୍ କରିଦେବା, ପୁରା ଭିତରୁ ସବୁ କାଢ଼ିବା ଆର୍ଟିକଲ ଭିତରୁ। ନେକ୍ସଟ ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଇଟେସନ୍। ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଇଟେସନ୍ ମାନେ ଶୋଷଣ ବିରୁଦ୍ଧରେ ଅଧିକାର। ତ ଶୋଷଣ ବିରୁଦ୍ଧରେ ଅଧିକାର କେଉଁ ଆର୍ଟିକଲ ଅଛି? ଆର୍ଟିକଲ 23ରୁ 24 ମଧ୍ୟରେ ଆମେ ଦେଖିବାକୁ ପାଇବା। ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଇଟେସନ୍ ମାନେ ଶୋଷଣ ବିରୁଦ୍ଧରେ ଅଧିକାର। ତ ଏହା କ'ଣ କୁହେ? ଏହା କୁହେ ଯେ ଭାରତରେ ଆପଣଙ୍କୁ କେହି ବି ଶୋଷଣ କରିପାରିବେ ନାହିଁ ବା କେହି ବି ଆପଣଙ୍କୁ ହାରାସ କରିପାରିବେ ନାହିଁ। ଯଦି କରୁଛନ୍ତି, ଆପଣ ଯାଇ କେସ୍ ଦେଇପାରିବେ ଅଦାଲତରେ। ତ ଇଏ କୁହେ right against exploitation. Next article ହେଉଛି right to freedom of religion. ତା ମାନେ କ'ଣ ନା ଧର୍ମ ଉପରେ ସ୍ୱତନ୍ତ୍ରତାର ଅଧିକାର। ଏଇଟା କେଉଁ ଆର୍ଟିକଲ ଅଛି? ଆର୍ଟିକଲ 25ରୁ 28 ଅଛି। ତ ଏଇ ଫଣ୍ଡାମେଣ୍ଟାଲ୍ସ ରାଇଟ୍ କ'ଣ କୁହେ ନା ଆପଣ ଯେଉଁ ଧର୍ମ ଚାହିଁବେ, ସେଇ ଧର୍ମ ଗ୍ରହଣ କରିପାରିବେ, ଆପଣଙ୍କୁ କେହି ଅଟକେଇବେ ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ହିନ୍ଦୁ ଧର୍ମ କରିବେ, ନେଇପାରିବେ, ଇସଲାମ ନେଇପାରିବେ, ନେଇପାରିବେ। ତ ସେଇଟା କିଛି ମାନେ ଆପଣଙ୍କୁ ଆବଦ୍ଧ କରି ରଖାଯାଉ ନାହିଁ। ଆପଣଙ୍କ ମନ ଇଚ୍ଛା ଯେଟା ଭଲ ଲାଗୁଛି, ଆପଣ ସେଇ ଧର୍ମ ନେଇପାରିବେ।
ନେକ୍ସଟ ଫଣ୍ଡାମେଣ୍ଟାଲ୍ସ ରାଇଟ୍ କୁହେ right for culture and education. ତ right for culture and education ମାନେ ଶିକ୍ଷା ଏବଂ ସଂସ୍କୃତିର ଅଧିକାର। ତ ଏଇଟା କେଉଁ ଆର୍ଟିକଲ ଅଛି? ଆର୍ଟିକଲ 29ରୁ 30 ମଧ୍ୟରେ ଅଛି। ତ ଇଏ କ'ଣ କହେ ନା, ଏଠାରେ ଯେତେ ସବୁ ଶିକ୍ଷା ଏବଂ ସଂସ୍କୃତି ରିଲେଟେଡ଼୍ ଅଧିକାର ଅଛି, ତାହା କେଉଁ ଆର୍ଟିକଲ ଆମେ ଦେଖିବାକୁ ପାଇବା ନା ଆର୍ଟିକଲ 29ରୁ 30 ମଧ୍ୟରେ ଦେଖିବାକୁ ପାଇବା। ନେକ୍ସଟ ଆର୍ଟିକଲ ନା ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ତା ମାନେ ହେଉଛି ସାମ୍ବିଧାନିକ ଉପଚାର। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି ଆମେ କେଉଁଠି ଦେଖିବାକୁ ପାଇବା? ଆର୍ଟିକଲ 32ରେ ଦେଖିବାକୁ ପାଇବା। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି ବା ସାମ୍ବିଧାନିକ ଉପଚାର ମାନେ କ'ଣ ନା, ଯଦି ଜଣେ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ନ ମାନେ ଏବଂ ଆପଣଙ୍କୁ ଶୋଷଣ କରେ, ତାହେଲେ ଆପଣଙ୍କ ପାଖରେ କେଉଁ କେଉଁ ଅଧିକାର ଅଛି, ତାହା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିରେ ଲେଖାଯାଇଛି ଏବଂ ତାର ଆମେ ଡିଟେଲ କହିଦେବି ମୁଁ ଆଗକୁ ଗଲେ। ତ ଦେଖନ୍ତୁ, ତ ଏଇସବୁ ଥିଲା ଆମର ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍? ଛଅଟି ନା ଅଛି, ଏବେ ବି ଅଛି ଛଅଟି, କିନ୍ତୁ ପୂର୍ବେ ମୁଁ କହିଥିଲି ସାତଟି ଥିଲା ରାଇଟ୍ ଟୁ ପ୍ରପର୍ଟି। ତ ଏବେ ଆସନ୍ତୁ, ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ଉଠେଇ ଦିଆହେଇଛି ସେଇ ଆର୍ଟିକଲ ବିଷୟରେ ପଢ଼ିବା। ତ ଦେଖନ୍ତୁ, କେଉଁ ଆର୍ଟିକଲ ଥିଲା? ରାଇଟ୍ ଟୁ ପ୍ରପର୍ଟି ଥିଲା ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଣ୍ଡରରେ। ତ ଦେଖନ୍ତୁ, କେଉଁ ଆର୍ଟିକଲରେ ରହିଥିଲା? ଆର୍ଟିକଲ 31ରେ ରହିଥିଲା ରାଇଟ୍ ଟୁ ପ୍ରପର୍ଟି, ମାନେ ସମ୍ପତ୍ତିର ଅଧିକାର। ମାନେ ଆ ମାନେ ହେଉଛି, ଯଦି ମୁଁ କହିବାକୁ ଯିବି ସମ୍ପତ୍ତିର ଅଧିକାର, ତାହା ହେଉଛି ଆପଣଙ୍କ ପାଖରେ ଯାହା ବି ସମ୍ପତ୍ତି ଅଛି, ତାହାର ସମ୍ପୂର୍ଣ୍ଣ ମାଲିକ ହେଉଛନ୍ତି ଆପଣ। ଆପଣ ଆପଣଙ୍କ ସମ୍ପତ୍ତିକୁ ଯେମିତି ବ୍ୟବହାର କରିବାକୁ ଚାହିଁବେ, ସେମିତି ବ୍ୟବହାର କରିପାରିବେ। ଇଏ ହେଉଛି ରାଇଟ୍ ଟୁ ପ୍ରପର୍ଟି, ଯାହାକି ଆର୍ଟିକଲ 31ରେ ଥିଲା, କିନ୍ତୁ ଏବେ ସେଟାକୁ ରିମୁଭ୍ କରିଦିଆଯାଇଛି। ଯଦି ପଚାରିବ କେଉଁ ଇୟର୍ରେ ରିମୁଭ୍ କରିଦିଆଯାଇଛି, ସେ ହେବ 1978 ମସିହାରେ ରିମୁଭ୍ କରିଦିଆଗଲା। ଏବଂ କେଉଁ ଏମେଣ୍ଡମେଣ୍ଟରେ? ଏମେଣ୍ଡମେଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି, 44ତମ ଏମେଣ୍ଡମେଣ୍ଟରେ ତାକୁ ଉଠେଇ ଦିଆଗଲା। ଏମେଣ୍ଡମେଣ୍ଟ ମାନେ କ'ଣ? ସଂଶୋଧନ, ସଂସଦ ଯେଉଁଟା ନା ସଂଶୋଧନ କୁହନ୍ତି ନା, ଯଦି ଗୋଟେ ଲାଇନ୍ ଆମେ ଭୁଲ ଲେଖିଦେଲେ ଲାଷ୍ଟରେ ଆମେ ସଂଶୋଧିତ ଟାଇପ୍ର ଲେଖେ ନାହିଁ ନା, ଏଇ ଲାଇନ୍ର 44ତମ ଏମେଣ୍ଡମେଣ୍ଟଟା ଭୁଲ ଅଛି, ତାର କରେକ୍ସନ୍ ହେଉଛି ଏଇଟା। ତ ସେ ହେଉଛି ଏମେଣ୍ଡମେଣ୍ଟ। ତ ପ୍ରାୟତଃ ଯେତେବେଳେ କନଷ୍ଟିଟ୍ୟୁସନ୍ ଆମେ ଲେଖା ସରିଗଲା କମ୍ପ୍ଲିଟ୍, ପ୍ରାୟତଃ 1000ଟି ଏମେଣ୍ଡମେଣ୍ଟ ହେଇଛି, ମାନେ 1000ଟି ଭୁଲ ଅଛି, ଏମେଣ୍ଡମେଣ୍ଟ ହିସାବରେ ତାକୁ ଠିକ୍ କରିଦିଆଯାଇଛି। ତ ସେ ହେଉଛି ଏମେଣ୍ଡମେଣ୍ଟ। ତ ଦେଖନ୍ତୁ, ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିର ଅଧିକାର ରିମୁଭ୍ କରିଦିଆଗଲା। ମୁଁ ପ୍ରଥମରୁ କହିଛି, ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କୁ ଶୋଷଣ କରିବ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯିବେ, ସେ କ'ଣ କରିବ? ଗଭର୍ଣ୍ଣମେଣ୍ଟ ତା ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ହିଁ ଉଠେଇଦେବ, ଯେମିତି ରାଇଟ୍ ଟୁ ପ୍ରପର୍ଟି ଆକ୍ଟ ଉଠେଇଦେଲା। ତ ଦେଖନ୍ତୁ, ରାଇଟ୍ ଟୁ ପ୍ରପର୍ଟି ଉଠେଇଲା କାହିଁକି, ତା ପଛରେ କ'ଣ ଷ୍ଟୋରି ଥିଲା, ଏଠି ଦେଖନ୍ତୁ। ଗୋଟେ ନାମ ଉଠେ ସେ 1974 ମସିହାରେ, ଆମର ଏମର୍ଜେନ୍ସି ପୂର୍ବରୁ କଥା, ଏମର୍ଜେନ୍ସି ପୂର୍ବରୁ। ଏବଂ ଯଦି ଆମର ଏମର୍ଜେନ୍ସି କେବେ ଲାଗିଥିଲା, ଆପଣ କମେଣ୍ଟରେ ଲେଖିଦେବେ, ଏମର୍ଜେନ୍ସି କେବେ ଲାଗିଥିଲା ମନେ ରଖିବେ। ଏବଂ ସେଇ ଟାଇମ୍ରେ ଆମର PM କିଏ ଥିଲେ? ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଉଛି, ଏମର୍ଜେନ୍ସି କେବେ ଲାଗିଥିଲା ଏବଂ ସେ ଟାଇମ୍ରେ ଆମର PM କିଏ ଥିଲେ, ଆପଣ କମେଣ୍ଟରେ ଲେଖନ୍ତୁ। ତ ଏଇଟା ଦିନ ହେଉଛି ଏମର୍ଜେନ୍ସି ପୂର୍ବ କଥା, 1974 ମସିହା କଥା। ସେତେବେଳେ ଗୋଟେ ନାମ ଆସିଥିଲା, କେଶବାନନ୍ଦ ଭାରତୀ କେସ୍। ତ କେଶବାନନ୍ଦ ଭାରତୀ କେସ୍ ଏମିତି କ'ଣ ହେଲା ଯେ government right to property act ହିଁ ଉଠେଇଦେଲା? ତ କ'ଣ ହେଇଥିଲା? ତ ଦେଖନ୍ତୁ, ମନେ ରଖନ୍ତୁ, କେଶବାନନ୍ଦ ଭାରତୀର ତାଙ୍କ ଗୁରୁ ଥିଲେ ସେମାନେ, ଏମାନେ ସବୁ ବାବା। ତ ସେମିତି କେଶବାନନ୍ଦ ଭାରତୀଙ୍କ ଯେ ଗୁରୁ ଥିଲେ, ସେ ବି ମଧ୍ୟ ବାବା ଥିଲେ, ସେ ମଧ୍ୟ ପ୍ରବଚନ ଶୁଣାଉଥିଲେ ଏବଂ ତାଙ୍କର ବହୁତ ଏକର ଜମି କାହାକୁ ଦେଇଥିଲେ ନା କେଶବାନନ୍ଦ ଭାରତୀକୁ ଦେଇ ଦେଇଥିଲେ ଏବଂ କେଶବାନନ୍ଦ ଭାରତୀ ସେହି ଆଶ୍ରମକୁ ଚଲାଉଥିଲେ। କିନ୍ତୁ ଦିନେ କ'ଣ ହେଲା? ଦିନେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ପଡ଼ିଲା, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସିଲା ଏବଂ ସେଇ ପ୍ରୋଜେକ୍ଟ ଏଇ କେଶବାନନ୍ଦ ଭାରତୀଙ୍କ ଜାଗାରେ ହିଁ ପଡ଼ିଲା। ତ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ଅଫିସର ଆସିଲେ କେଶବାନନ୍ଦ ଭାରତୀ ପାଖକୁ ଏବଂ କହିଲେ ଯେ ଆପଣଙ୍କ ଜମି ଅଣ୍ଡରରେ ଆମ ପ୍ରୋଜେକ୍ଟ ପଡ଼ୁଛି, ତ ସେଥିପାଇଁ ଆମେ ଆପଣଙ୍କ ଜମିକୁ କିଣିବା, ତ ଆପଣଙ୍କ ଜମି ଆମକୁ ଦେଇଦିଅନ୍ତୁ। କିନ୍ତୁ କେଶବାନନ୍ଦ ଭାରତୀ କ'ଣ କଲେ? ସେ କହିଲେ, ଏ ଜମି ହେଉଛି ମୋର, ଇଏ ହେଉଛି ମୋ ସମ୍ପତ୍ତି ଏବଂ ମୁଁ ଏଇ ଜମିକୁ ବିକିବାକୁ ଚାହେଁନି। କେଶବାନନ୍ଦ ଭାରତୀ ମନା କରିଦେଲେ। ତ କ'ଣ ହେଲା? ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁମାନେ ଆସିଥିଲେ, ସେମାନେ କେସ୍ କରିଦେଲେ ଷ୍ଟେଟ୍ ହାଇକୋର୍ଟରେ। ତ କେଉଁଠି ଏଇଟା ହେଇଥିଲା ନା କେରଲା ଗଭର୍ଣ୍ଣମେଣ୍ଟରେ ହେଇଥିଲା, ଯିଏକି କେରଲାର ବିଲଙ୍ଗ କରୁଥିଲେ କେଶବାନନ୍ଦ ଭାରତୀ। ତ କେରଲା ଗଭର୍ଣ୍ଣମେଣ୍ଟ ହାଇକୋର୍ଟରେ ଏହାର ଶୁଣାଣି ହେଲା ଏବଂ ଶୁଣାଣି କାହା ସପକ୍ଷରେ ଗଲା ନା ଗଭର୍ଣ୍ଣମେଣ୍ଟ ସପକ୍ଷରେ ଗଲା ଏବଂ କେଶବାନନ୍ଦ ଭାରତୀ ଏହି କେସ୍ରେ ହାରିଗଲେ। କିନ୍ତୁ ଟର୍ଣ୍ଣିଂ ପଏଣ୍ଟ ଏଇଟା ହେଲା ଯେ କେଶବାନନ୍ଦ ଗଲେ ସୁପ୍ରିମକୋର୍ଟ ପାଖକୁ। କେଶବାନନ୍ଦ ସୁପ୍ରିମକୋର୍ଟ ପାଖକୁ ଗଲେ ଏବଂ ସେଠି କ'ଣ କହିଲେ ନା ଫଣ୍ଡାମେଣ୍ଟାଲ ରାଇଟ୍ ହନନ ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ର ମୋର ଶୋଷଣ ହେଉଛି। କେସ୍ କଲେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଉପରେ। କିଏ କେସ୍ କଲେ? କେଶବାନନ୍ଦ ଭାରତୀ। ଏବଂ ପ୍ରଥମ ଥର ପାଇଁ ଚାରିଆଡ଼େ ହାଲ୍ଲା ହେଇଗଲା ଯେ କାହାର ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଶୋଷଣ ହେଉଛି, କାହାର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍କୁ କାଢ଼ି ନିଆହେଉଛି। ତ କେଶବାନନ୍ଦ ଭାରତୀ ସିଧା ଫଣ୍ଡାମେଣ୍ଟାଲ୍ସ ରାଇଟ୍ରେ କେସ୍ କରିଦେଲେ। କାହିଁକି ନା ସେ ଜାଣିଛନ୍ତି ଯେ ରାଇଟ୍ ଟୁ ପ୍ରପର୍ଟି ଅଛି ଆମ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଏବଂ ରାଇଟ୍ ଟୁ ପ୍ରପର୍ଟି କୁହେ ଯେ ମାନେ ଯାହାର ଜମି ସିଏ ହେଉଛି ମାଲିକ ଏବଂ ସିଏ ଯାହା ଚାହିଁବ ସେ ସେଇଟା କହିପାରିବ ଏବଂ ତା ଜମିକୁ କେହି ଅନ୍ୟ ନେଇପାରିବେ ନାହିଁ ତା ମନ ଇଚ୍ଛା। ତ ରାଇଟ୍ ଟୁ ପ୍ରପର୍ଟି ଏଇଟା କହିଥିଲା ଏବଂ କେଶବାନନ୍ଦ ଭାରତୀ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଉପରେ ହିଁ କେସ୍ କରିଦେଲେ ସୁପ୍ରିମକୋର୍ଟରେ। ତ ସୁପ୍ରିମକୋର୍ଟ କ'ଣ କହିଲା ନା ଏଇଟା ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ଅଛି। ତ ସୁପ୍ରିମକୋର୍ଟ କ'ଣ କଲା? କେଶବାନନ୍ଦ ଭାରତୀକୁ ମାନେ ବିଜେତା ଘୋଷଣା କରିଦେଲା କି ନା କେଶବାନନ୍ଦ ଭାରତୀ ଠିକ୍ କହୁଛନ୍ତି, ତାଙ୍କ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ହନନ ହେଉଛି, ତାଙ୍କ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ଶୋଷଣ ହେଉଛି। କିନ୍ତୁ ସେ ଟାଇମ୍ରେ ଜୁରି ମେମ୍ବର ବସୁଥିଲେ ସୁପ୍ରିମକୋର୍ଟରେ, ଜୁରି ମେମ୍ବର ବସନ୍ତି। ଆପଣ ଗୋଟେ ଗୋଟେ ଫିଲ୍ମ ଦେଖନ୍ତି ନାହିଁ ନା, ଜଜ୍ ଥିବେ, ପୁଣି ଜଜ୍ର ଜୁରି ମେମ୍ବର ଥିବେ, ସେମାନେ ଭୋଟିଂ କରିବେ ଏଇଟା ଠିକ୍ ନା ନାହିଁ, ଗିଲ୍ଟି ନା not guilty. ଯିଏ ବେଶୀ ମାନେ ଭୋଟ୍ ପାଇଲା ସିଏ ହିଁ ଜିତିବ। ତ ଭୋଟ ଗଣତି ହେଇଥିଲା। ଭୋଟ ଗଣତିରେ ପାଖାପାଖି 13ଟି ଭୋଟ ଆସିଥିଲା। 13ଟି ଭୋଟ ଭିତରୁ କେଶବାନନ୍ଦ ଭାରତୀ ଛଅଟି ଭୋଟ ପାଇଥିଲେ ଏବଂ କେରଳ ଗଭର୍ଣ୍ଣମେଣ୍ଟ ସାତଟି ଭୋଟ ପାଇଥିଲେ। ତ ସାତଟି ଭୋଟରେ ଜିତିଗଲେ କେରଳ ଗଭର୍ଣ୍ଣମେଣ୍ଟ ଏବଂ କେଶବାନନ୍ଦ ଭାରତୀକୁ ତାଙ୍କର ଜମି ହରାଇବାକୁ ପଡ଼ିଲା। ଏବଂ ସରକାର ଗୋଟେ ନିଷ୍ପତ୍ତି ନେଲା ଯେ ରାଇଟ୍ ଟୁ ପ୍ରପର୍ଟି ଯେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ରେ ଅଛି, ସିଏ କ'ଣ କରୁଛି ନା ଭାରତର ଉନ୍ନତିକୁ ବାଧା ପ୍ରାପ୍ତି କରୁଛି। ମାନେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ କରୁଛି ଏବଂ ସେଇ ପ୍ରୋଜେକ୍ଟ ଅଣ୍ଡରରେ କାହାର ଜମି ପଡ଼ୁଛି, ଯଦି ସେ ନ ବିକୁଛି ସେ ଜମି, ତାହେଲେ ସେ ପ୍ରୋଜେକ୍ଟ ହେଇପାରିବନି ଏବଂ ଆମ ଦେଶ ଉନ୍ନତି କରିପାରିବ ନାହିଁ। ତ ସେ ଦେଖିଲା ଯେ ଆମ ରାଇଟ୍ ଟୁ ପ୍ରପର୍ଟି ଆକ୍ଟ ଆମ ଦେଶ ଉନ୍ନତିରେ ବାଧା ସୃଷ୍ଟି କରୁଛି, ତାହେଲେ କ'ଣ କରାଯାଉ ନା ରାଇଟ୍ ଟୁ ପ୍ରପର୍ଟିକୁ ହିଁ ରିମୁଭ୍ କରିଦିଆଯାଉ। ତ ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ କରିଦିଆଯିବ। କଥା ନାହିଁ ନା, ନା रहेगी बांस ନା बजेगी ବାଁସୁରୀ। ବାଉଁଶ ରହିନେ ସିନା ବାଉଁଶୁରୀ ବାଜିବ, ବାଉଁଶ ଯଦି ନ ରହିବ। ତ ସେଥିପାଇଁ କ'ଣ କରିଦିଆଗଲା? ରାଇଟ୍ ଟୁ ପ୍ରପର୍ଟି ଆକ୍ଟକୁ ରିମୁଭ୍ କରିଦିଆଗଲା। ଏବଂ ଗଭର୍ଣ୍ଣମେଣ୍ଟ ଆଉ କ'ଣ କଲା ଯେ କହିଲା, ଯାହା ଜମି ଉପରେ ଆମ ପ୍ରୋଜେକ୍ଟ ପଡ଼ିବ, ତା ଜମିର ମୂଲ୍ୟ ଯାହା ବି ଥିବ ତାକୁ 3 ଗୁଣା ପଇସା ଦିଆଯିବ। ତ କୁହାଗଲା। କିନ୍ତୁ ଏବେ କ'ଣ? ଏବେ 10 ଗୁଣା ପଇସା ବି ମଧ୍ୟ ଦିଆଯାଉଛି। ଯଦି ଯାହା ଜମିରେ କେନାଲ ଦେଇକି ଯାଉଛି, ଟ୍ରେନ୍ ଲାଇନ୍ ପଡ଼ୁଛି, ତ ଏବେ 10 ଗୁଣା ମଧ୍ୟ ଦିଆଯାଉଛି। କାହିଁକି ନା ତା ଜମି ତାର ଥିଲା, ତା ଜମିରେ ସେ ଚାଷ କରୁଥିଲା ଏବଂ ଖାଉଥିଲା। ତ ତା ଜମି ଯଦି ଆମେ ନେଇଯିବା, ତାହେଲେ ସେ ଚାଷ କେଠି କରିବ? ତ ସେଥିପାଇଁ 3 ଗୁଣା, ଏବେ ତ 10 ଗୁଣା ବି ମଧ୍ୟ ଦିଆଯାଉଛି ପଇସା ଗୋଟେ ଜମିକୁ। ମାନେ ଜମିର ମୂଲ୍ୟ ଯାହା ଥିବ, ତାର 10 ଗୁଣା ରେଟ୍ର ସରକାର ତୁମକୁ ଦେବ ପଇସା ଏବଂ ତୁମ ଜମିକୁ କିଣିବ। ତ ଏହା ଥିଲା ରାଇଟ୍ ଟୁ ପ୍ରପର୍ଟି ଆକ୍ଟ। ତ ଆଶା କରୁଛି ରାଇଟ୍ ଟୁ ପ୍ରପର୍ଟି ଆକ୍ଟରେ ଆହୁରି କାହାରି ଅସୁବିଧା ନଥିବ। ରାଇଟ୍ ଟୁ ପ୍ରପର୍ଟି ଆକ୍ଟ କାହିଁକି ଉଠିଲା ବି ମୁଁ କହିଦେଲି, ଆପଣ ଜାଣିପାରିଲେ କାହିଁକି ରାଇଟ୍ ଟୁ ପ୍ରପର୍ଟି ଆକ୍ଟ ଉଠିଲା, କେଉଁ ମସିହାରେ ଉଠିଲା, 1978 ମସିହାରେ ଉଠିଲା। କେଉଁ ଆମେଣ୍ଡମେଣ୍ଟରେ ଉଠିଲା? 44ତମ ଆମେଣ୍ଡମେଣ୍ଟରେ। ଏବଂ କେଉଁ ଆର୍ଟିକିଲରେ ଥିଲା ରାଇଟ୍ ଟୁ ପ୍ରପର୍ଟି ନା ଆର୍ଟିକିଲ 31ରେ ଥିଲା। କେଉଁ କେସ୍ରେ ଉଠିଗଲା ନା କେଶବାନନ୍ଦ ଭାରତୀ କେସ୍ରେ ଉଠିଥିଲା, ଯାହାକି 1974 ମସିହାରେ ହେଇଥିଲା ଏବଂ ଏହାର ଶୁଣାଣି ପ୍ରାୟ 1978 ମସିହାରେ ଦିଆହେଇଥିଲା। ତା ଶୁଣାଣି 1978 ମସିହାରେ ଦିଆହେଇଥିଲା। ତ ଏଇଟା ମନେ ରଖିବେ, ରାଇଟ୍ ଟୁ ପ୍ରପର୍ଟି ଆକ୍ଟ। ତ ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ୍ସ ରାଇଟ୍ରୁ ଉଠିଗଲା। ତ ଆମ ପାଖରେ ରହିଲା ଛଅଟି ଫଣ୍ଡାମେଣ୍ଟାଲ୍ସ ରାଇଟ୍। ତ ଆସନ୍ତୁ ଏବେ ଆମେ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ସବୁ ରାଇଟ୍କୁ ମାନେ ବିସ୍ତାରିତ ରୂପରେ ପଢ଼ିବା। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସ ରାଇଟ୍ 12ରୁ ଷ୍ଟାର୍ଟ। କେତେରୁ ଷ୍ଟାର୍ଟ? 12ରୁ ଷ୍ଟାର୍ଟ। ଏବଂ 12 ଏବଂ 13 ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଣ୍ଡରରେ ନୁହନ୍ତି, ଇଏ ହେଉଛି ଗୋଟେ ନର୍ମାଲ ରାଇଟ୍, ମାନେ ନର୍ମାଲ ଆର୍ଟିକିଲ୍। କିଏ? 12, 13 ହେଉଛି ନର୍ମାଲ ଆର୍ଟିକିଲ୍, ସେ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଅନ୍ତର୍ଭୁକ୍ତ ନୁହେଁ। ଇଏ ହେଉଛି ନର୍ମାଲ ଆର୍ଟିକିଲ୍। ତ 12, 13 ପ୍ରଥମ ପଢ଼ିବା। ଦେଖନ୍ତୁ, ଆର୍ଟିକିଲ୍ 12। ଆର୍ଟିକିଲ୍ 12 କ'ଣ କୁହେ ନା ଆର୍ଟିକିଲ୍ 12 କୁହେ ଯେ all organization and units of state will be consider under union. ତା ମାନେ କ'ଣ? ତା ମାନେ ହେଉଛି ଭାରତ ଦେଶରେ ଯେତେ ସବୁ ଅର୍ଗାନାଇଜେସନ୍ ଅଛନ୍ତି, ଯେତେ ସବୁ ଷ୍ଟେଟ୍ ବା ରାଜ୍ୟ ଅଛି, ସେମାନଙ୍କୁ ଗୋଟେ ୟୁନିୟନ୍ ଅଣ୍ଡରରେ କନସିଡର କରାଯିବ। ମାନେ ଏମିତି ନୁହେଁ କି ଯେ କାଲି ଯାଇକି ମୋହନ ମାଝୀ କହିବେ, ନା ମୁଁ ମୋ ଓଡ଼ିଶାକୁ ଗୋଟେ ଦେଶ ମାନେ କରିବି, ମୁଁ ଇଣ୍ଡିଆରେ ରହିବିନି, ମୁଁ ଓଡ଼ିଶାକୁ ସେପାରେଟ୍ ଦେଶ କରିବି। ସେମିତି ତ ହେଇପାରିବନି ବାବୁ। ଆପଣ କ'ଣ କରୁଛନ୍ତି? ବାପା ଠାରୁ ଆପଣଙ୍କ ଘରକୁ ଭାଙ୍ଗୁଛନ୍ତି। ସେଟା ତ ହେଇପାରିବନି, ବାପା ତ ହେବାକୁ ଦେବେନି।
ତ ଆମ କନଷ୍ଟିଟ୍ୟୁସନ୍ ଏହା କହେ ଯେ ଯଦି ଗୋଟେ ୟୁନିୟନ୍ ଅଣ୍ଡରରେ ଯାହା ସବୁ ରହିଲା, ସେ ସବୁ ୟୁନିୟନର ମାନେ ଦେଶର, ଆପଣ ମନ ଇଚ୍ଛା ରାଜୁତି କରିପାରିବେ ନାହିଁ। କାଲି ଯାଇକି ଅମ୍ବାନୀ କହିବ, ମୁଁ ମୁମ୍ବାଇ ସହରକୁ କିଣିଦେବି ଏବଂ ମୁମ୍ବାଇରେ ଯାହା ହେବ ମୋ ଶାସନ ଅଣ୍ଡରରେ ହେବ। ସେମିତି ହେବନି। ମୁମ୍ବାଇ ସହର ତ ଆମ ଇଣ୍ଡିଆ ଭିତରେ ଅଛି ନା। ଯେହେତୁ ଇଣ୍ଡିଆ ଭିତରେ ଅଛି, ସେ ୟୁନିୟନ୍ ଅଣ୍ଡରରେ କନସିଡ଼ର କରାଯିବ, ନା କି ଆମ୍ବାନୀ ଅଣ୍ଡରରେ। ତ ଏଇଟା ମନେ ରଖିବେ। ତ ଆଉ ଗୋଟେ ଆର୍ଟିକଲ୍ ଥିଲା ଆର୍ଟିକଲ୍ 14। ତ ଏଇଟା ଆର୍ଟିକଲ୍ 14 ନୁହେଁ, ଆର୍ଟିକଲ୍ 13, 14 ଟାଇପ୍ ବି ହେଇଯାଇଛି। ଆର୍ଟିକଲ୍ 14 ନୁହେଁ, ଏଇଟା ଆର୍ଟିକଲ୍ 13। ତ ଆର୍ଟିକଲ୍ 13 କ'ଣ କୁହେ? ଏଇଟା ମୁଁ ଦେଇସାରେ ଲେଖିଦେଉଛି। ଏଇଟା ଆର୍ଟିକଲ୍ 14 ନୁହେଁ, ଆର୍ଟିକଲ୍ 13। ତ ଆର୍ଟିକଲ୍ 13 କ'ଣ କୁହେ ନା, fundamentals right can not be amend in less term. Power which will deduct fundamental right will be null. ତ ଆର୍ଟିକଲ୍ 13 କ'ଣ କୁହେ ନା, କେହି ବି ଯେ ଉଚ୍ଚ ପଦରେ ବସିଛନ୍ତି, ସେମାନେ ଆସି ଦିନେ ଆପଣଙ୍କୁ କହିବେ, ଆମେ ତୁମର ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ କମେଇଦେବା। ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତୁମ ପାଖରେ, ଆମେ ତୁମ ଦୁଇଟି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ନେଇଯାଉଛେ, ଏବେ ଆପଣଙ୍କ ପାଖରେ ଚାରୋଟି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି। ଏମିତି ହିସାବରେ ଯଦି ଜଣେ କହିବ, ତାହେଲେ କ'ଣ ହେବ ନା, ସେହି ଟାଇମ୍ରେ ତା ପାୱାର ନୁଲ୍ ହେଇଯିବ ବା ଜିରୋ ହେଇଯିବ, ତା ପାଖରେ କୌଣସି ପାୱାର ରହିବ ନାହିଁ। ଆମର ଆର୍ଟିକଲ୍ 13 କୁହେ ଯେ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ କମି ପାରିବନି। ଛଅଟା ଅଛି ମାନେ ଛଅଟା ହିଁ ରହିବ। ବଢ଼ିପାରିବ କିନ୍ତୁ କମି ପାରିବନି ଆମ ଫଣ୍ଡାମେଣ୍ଟାଲ ରାଇଟ୍। ମନେ ରହିଲା? ନହେଲେ ଆଗକୁ ଆସିକି କହିବ, ଏ ସାମ୍ବା, ମୋତେ ତ ଦୁଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଦେ। କ'ଣ ସେ ଦେଇଦେବ? ନା, ସେ କେସ୍ କରିବ, କାହିଁକି ମୋ ଫଣ୍ଡାମେଣ୍ଟାଲ ରାଇଟ୍ ସେ କମାଇବାକୁ ଚାହୁଁଛି? ଯଦି ଯିଏ ପାୱାର କଲେକ୍ଟର ଅଛି କି ମୁଖ୍ୟମନ୍ତ୍ରୀ ଅଛି, ସେ ଯଦି ଆସିକି କହିବ ନା, ତ ଫଣ୍ଡାମେଣ୍ଟାଲ ରାଇଟ୍, ତ ରାଇଟ୍ ଟୁ ଇକ୍ୱାଲିଟି ମୁଁ ନେଇଯିବି, ତ ସେ ନେଇପାରିବନି। ଯଦି ନେବାକୁ ଚେଷ୍ଟା କରିବ, ତାହେଲେ ତା ପାୱାର ନଲ୍ ହେଇଯିବ, ଜିରୋ ହେଇଯିବ। ତ ଏଇଟା ମନେ ରଖିବେ। ଇଏ ହେଉଛି ଆର୍ଟିକଲ୍ 13। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଆସିବ ମେନ୍ ଫଣ୍ଡାମେଣ୍ଟାଲ ରାଇଟ୍। ତ ମେନ୍ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆମର ପ୍ରଥମ ରାଇଟ୍ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ଯାହାକି ଆମ 14ରୁ 18 ମଧ୍ୟରେ ଅଛି। ତ ଆର୍ଟିକଲ୍ 14 କ'ଣ କୁହେ? ତ ଦେଖନ୍ତୁ, ଆର୍ଟିକଲ୍ 14 କ'ଣ କୁହେ? ଆର୍ଟିକଲ୍ 14 କୁହେ ଯେ ଇକ୍ୱାଲିଟି ବିଫୋର୍ ଲ। ତା ମାନେ କ'ଣ? ତା ମାନେ ହେଉଛି ଭାରତରେ ଯେତେ ବି ଆଇନ ତିଆରି ହେବ, ତା ସମସ୍ତଙ୍କ ଉପରେ ଇକ୍ୱାଲି ଆପ୍ଲାଏ ହେବ। ତା ମାନେ ନୁହେଁ କି ଆମ୍ବାନୀ ଉପରେ ଅଲଗା ଆପ୍ଲାଏ ହେବ, ଆମ ଉପରେ ଅନ୍ୟ ମାନେ ଲ ଆପ୍ଲାଏ ହେବ। ମାନେ ସମସ୍ତଙ୍କ ଉପରେ ଇକ୍ୱାଲି ଲ ଆପ୍ଲାଏ ହେବ। କିନ୍ତୁ ଏବେ ଇକ୍ୱାଲି ଲ ଆପ୍ଲାଏ ହେଉଛି କି? ଆପଣ ନିଜେ ଭାବନ୍ତୁ, କ'ଣ ଏବେ ଇକ୍ୱାଲି ଲ ଆପ୍ଲାଏ ହେଉଛି? ଜଣେ ପର୍ସରେ ଆସିକି ଜଣେ ଗାଡ଼ି ଚପେଇକି ଦୁଇ ଜଣଙ୍କୁ ମାରି ଦେଉଛି, କିନ୍ତୁ ତାକୁ କ'ଣ କୁହାହେଉଛି ନା, ତୁମେ 300 ୱାର୍ଡ଼ର ଆପ୍ଲିକେସନ୍ ଲେଖ, 300 ୱାର୍ଡ଼ର ଏସେ ଲେଖ, ତୁମକୁ ଛାଡ଼ି ଦିଆଯିବ। ଆଉ ଯଦି ସେ ଯଦି ଧନୀ ନ ହେଇଥାନ୍ତା, ଯଦି ଗରିବ ହେଇଥାନ୍ତା, ତାହେଲେ ସେ ଫାଶୀ ହେଇଥାନ୍ତା, ତାକୁ ଆଜୀବନ କାରାଦଣ୍ଡ ବି ହେଇଯାଇଥାନ୍ତା। କ'ଣ ଇଏ ହେଉଛି ଆମ ଦେଶର ଆଇନ? ଇଏ ହେଉଛି ଆର୍ଟିକଲ୍ 14, ଯିଏ କହୁଥିଲା ଇକ୍ୱାଲିଟି ବିଫୋର୍ ଲ? ଇଏ କ'ଣ ଆର୍ଟିକଲ୍ 14? କେବେ ବି ନୁହେଁ। ଆର୍ଟିକଲ୍ 14 ଆଗରୁ ଥିଲା, ଏବେ ଆର୍ଟିକଲ୍ 14 ନୁହେଁ। ଆର୍ଟିକଲ୍ 14 ନୁହେଁ ଏଇଟା, ଆର୍ଟିକଲ୍ ଏଇଟା 14 ଟୋଟାଲି ନୁହେଁ। କାହିଁକିନା ଆର୍ଟିକଲ୍ 14 କୁହେ ସମସ୍ତଙ୍କୁ ସମାନ ଆଇନ ଆପ୍ଲାଏ ହେବ, କିନ୍ତୁ ଏଠି ସମାନ ଆଇନ ଆପ୍ଲାଏ ହେଉନାହିଁ। ଏଥର ଯେତେ ଯେତେ ବି କେସ୍ ଆପଣ ଦେଖିଲେ ଯେ ହେଇଛି 2024ରେ, ସବୁ ଧନୀ ଘର, ଅମୀର ଘରର ଲୋକ କରିଛନ୍ତି, ଯେତେ ସବୁ ନେତା ମନ୍ତ୍ରୀର ପୁଅମାନେ କରିଛନ୍ତି। କେଇଠି କଥା କହୁଛି, କୋଲକାତା କେସ୍, ହସ୍ପିଟାଲରେ ରେପ୍ ହେଇଥିଲା। ସେଠି କ'ଣ ହେଲା? କିଛି ହେଇପାରିଲା କି? କିଛି ହେଲାନି। CCTV ଅଛି, ତୁମେ CCTVରେ ବି ପାଇପାରିଥାନ୍ତ, କିନ୍ତୁ CCTV ସବୁ ଅଫ୍। ତୁମେ ସେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ତୁମେ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛୁ ମୁଁ ଜାଣିନି କିଛି, ମୋଦି ବୁଝୁ। ଆରେ, ତୁ ସେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ତୁ ଚାହିଁଲେ ସବୁ କିଛି କରିପାରିବୁ, କିନ୍ତୁ ତୁ କରିବାକୁ ଚାହୁଁନି। ମମତା ବାନାର୍ଜୀ ଅଛନ୍ତି ନା। ତ ମୁଁ କହୁଛି ଆର୍ଟିକଲ୍ 14କୁ ବି ଉଠେଇ ଦିଅ, କିଛି ଆବଶ୍ୟକତା ନାହିଁ ଆର୍ଟିକଲ୍ 14 ରଖିଥା ଆମ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ। ତୁମେ ଲେଖୁଛ ଇକ୍ୱାଲିଟି ବିଫୋର୍ ଲ, କିନ୍ତୁ ଇକ୍ୱାଲିଟି ବିଫୋର୍ ଲ ଆପ୍ଲାଏ ହେଉନାହିଁ, ହେଉ ହିଁ ନାହିଁ। ତ ମୋ ମତରେ ଆର୍ଟିକଲ୍ 14କୁ ଉଠେଇ ଦିଅ, କାହିଁକିନା ଏଇଠି ନେତାମାନେ ପଶିଯାଇଛନ୍ତି ଏବଂ ସେମାନେ ଯାହା ଚାହିଁବେ ତାହା କରିବେ। ଏବଂ ସବୁବେଳେ କିଏ ଶୋଷଣ ହେବ? ଗରିବ ଲୋକ ହିଁ ଶୋଷଣ ହେବ। ଗରିବ ଲୋକ ଯଦି କିଛି ଭୁଲ କରିଦେବ, ତାହେଲେ ତା ଉପରେ ସବୁ ଆପ୍ଲାଏ ହେବ, ଧନୀ ଲୋକକୁ ଛାଡ଼ି ଦେଇକି। ତ ଇଏ ହେଉଛି ଆମର ଆର୍ଟିକଲ୍ 14, ଯାହାକି ଏବେ ବଦନାମ ହେଇଯାଇଛି। ତ ନେକ୍ସଟ ଆର୍ଟିକଲ୍ ଦେଖିବା, ଆର୍ଟିକଲ୍ 15। ଆର୍ଟିକଲ୍ 15 କ'ଣ କୁହେ? ଆର୍ଟିକଲ୍ 15 ଏଇଟା କୁହେ ଯେ prohibition of discrimination on religion, race, gender, caste and birth place. Article 15 କ'ଣ କୁହେ ନା, ଆପଣ ଧର୍ମ, ଜାତି, ଲିଙ୍ଗ, ଜନ୍ମସ୍ଥାନକୁ ଆଧାର କରି ଭେଦଭାବ କରିପାରିବେ ନାହିଁ। ମାନେ କାହାର ରଙ୍ଗ କଳା, କାହାର ରଙ୍ଗ ଧଳା, ତ କଳା ଧଳା ମଧ୍ୟରେ ଭେଦଭାବ କରିପାରିବେ ନାହିଁ। କିନ୍ତୁ ଆଗରୁ ଏଇଟା ବହୁତ ଚାଲିଥିଲା, କଳା ଏବଂ ଧଳାର ଭେଦଭାବ। ଗାନ୍ଧିଜୀଙ୍କୁ ସେ ନେଇକି ଟ୍ରେନ୍ରୁ ପ୍ରଥମ ବଗିରୁ ବସିଥିଲେ, ତାଙ୍କୁ ଠେଲିଦେଲେ ଅଧା ରାସ୍ତାରେ।
ଠେଲିଦେଲେ ନା, ମୁଁ କହୁଛି ଏମିତି ଠେଲିଦେଲେ କି ଅଲଗା ଷ୍ଟେସନରେ, ଅନ୍ୟ ଷ୍ଟେସନରେ ତାଙ୍କୁ ଓହ୍ଲିବାକୁ ପଡ଼ିଲା ଏବଂ ପଛ ବଗିରେ ବସିବାକୁ ପଡ଼ିଲା। କାହିଁକି ନା ପ୍ରଥମ ବଗିରେ କେବଳ ସାହେବମାନେ ବସିବେ, ଇଂରେଜ ସାହେବ, ଧଳାମାନେ ସବୁ ବସିବେ। ଲାଷ୍ଟ ବଗିରେ ସବୁ କଳାମାନେ ବସିବେ। ତ ଯେହେତୁ ଥିଲା ସିଷ୍ଟମ୍ ଥିଲା, ଆର୍ଟିକିଲ୍ 15ରେ ଏଇଟା ଉଠେଇ ଦିଆଗଲା ଯେ ଜାତି, ଲିଙ୍ଗ, ବର୍ଣ୍ଣ, ଜନ୍ମସ୍ଥାନକୁ ଆଧାର କରି ଭେଦଭାବ ଆପଣ କରିପାରିବେ ନାହିଁ। ଇଏ ହେଉଛି ଆର୍ଟିକିଲ୍ 15। ଆର୍ଟିକିଲ୍ 16 କ'ଣ କୁହେ? ଆର୍ଟିକିଲ୍ 16 କୁହେ ଯେ equality of opportunity for public employment। ତା ମାନେ କ'ଣ ନା, ତା ମାନେ ହେଉଛି ଯେତେ ବି ସରକାରଙ୍କ ପକ୍ଷରୁ ରୋଜଗାର ବା ପୋଷ୍ଟ ବା ଭେକେନ୍ସି ଆସିବ, ସେଥିରେ ଆବେଦନ ପାଇଁ ଆପଣଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ। ଯଦି ମୁଁ ସିମ୍ପଲ୍ ଭାଷାରେ କହିବାକୁ ଯିବି, ଯଦି 100ଟି କନଷ୍ଟେବଲ୍ ପୋଷ୍ଟ ଭେକେଣ୍ଟ ଅଛି, ତାହେଲେ ସରକାର ସେହି ପୋଷ୍ଟ ପାଇଁ ପ୍ରପର୍ ନୋଟିଫିକେସନ୍ କାଢ଼ିବ ଏବଂ ସମସ୍ତଙ୍କୁ ଏଥିରେ ଆବେଦନ ପାଇଁ ନିମନ୍ତ୍ରଣ ବି ମଧ୍ୟ କରିବ। ତ ଏବେ ଦେଖିପାରୁଥିବେ, ଯଦି କୌଣସି ପୋଷ୍ଟ ବାହାରୁଛି, ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ। ପ୍ରଥମ କ'ଣ ପାଇବେ? ନୋଟିଫିକେସନ୍ ପାଇବେ। ତାପରେ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ତ ଏଇଟା କେଉଁ ଆର୍ଟିକିଲରେ ଲେଖା ହେଇଛି? ଆର୍ଟିକିଲ୍ 16ରେ। ତ ଏଇଟା ମନେ ରହିବ। ତ ଦେଖନ୍ତୁ, ନେକ୍ସଟ ଆର୍ଟିକିଲ୍ କ'ଣ କହିଛି? ନେକ୍ସଟ ଆର୍ଟିକିଲ୍ କହିଛି ଆର୍ଟିକିଲ୍ 17। ଆର୍ଟିକିଲ୍ 17 ଏସ୍ଏସ୍ସିର ବହୁତ ପ୍ରଚଳିତ ଆର୍ଟିକିଲ୍। ଏସ୍ଏସ୍ସି ସବୁବେଳେ ଆର୍ଟିକିଲ୍ 17କୁ ହିଁ ଧରିବ। ସେ ହେଉଛି ଫେଭରେଟ୍ ଆର୍ଟିକିଲ୍ ଏସ୍ଏସ୍ସିର। ଯଦି କହିମି ଧରମ ପୁଅ ସିଏ। ଆର୍ଟିକିଲ୍ 17 ହେଉଛି ଏସ୍ଏସ୍ସିର ଧରମ ପୁଅ। ଆର୍ଟିକିଲ୍ 17 ସବୁବେଳେ ପକେଇବ ଏସ୍ଏସ୍ସି, ଏଇଟା ମନେ ରଖିବେ। ଏବଂ ଆର୍ଟିକିଲ୍ 17 କ'ଣ କୁହେ? ଆର୍ଟିକିଲ୍ 17 ଏହା କୁହେ ଯେ ଏବଲିସନ୍ ଅଫ୍ ଆନଟଚେବିଲିଟି, ତା ମାନେ ଛୁଆଛୁତର ପ୍ରୋହିବିସନ୍ କରାଯିବ। ମାନେ ନା, ଭାରତ ଆଗରୁ ଏମିତି ଦେଶ ଥିଲା ଯେଉଁଥିରେ ଛୁଆଛୁତର ମାନ୍ୟତା ପ୍ରଚଳିତ ହୋଇ ଆସୁଥିଲା। ଉପର ଜାତି ନିମ୍ନ ଜାତିକୁ ଛୁଉଁନଥିଲେ। ଏହିସବୁ ନିୟମକୁ ରିମୁଭ୍ କରିବା ପାଇଁ ଏବଲିସନ୍ ଅଫ୍ ଆନଟଚେବିଲିଟିକୁ ଆର୍ଟିକିଲ୍ 17ରେ ନିହିତ କରାଗଲା। ଏବଲିସନ୍ ଅଫ୍ ଆନଟଚେବିଲିଟି ଆମକୁ ଛୁଆଛୁତର ଅଧିକାର ବିଷୟରେ କହେ। ତ ଛୁଆଛୁତର ଅଧିକାର ବିଷୟରେ କେଉଁ ଆର୍ଟିକିଲ୍ କହେ? ଏବଂ ଆର୍ଟିକିଲ୍ 17 କୁହେ। ଏବଂ ଏବେ ଛୁଆଛୁତର ଯେ ସିଷ୍ଟମ୍ ଥିଲା, ତାକୁ କ'ଣ କରିଦିଆଯାଇଛି? ରିମୁଭ୍ କରିଦିଆଯାଇଛି। ଏବେ ଛୁଆଛୁତ ଆପଣ କରିପାରିବେ ନାହିଁ। ସମସ୍ତେ ଇକ୍ୱାଲ୍ ଏବଂ ସମସ୍ତଙ୍କୁ ସମସ୍ତେ ଇକ୍ୱାଲି ସମ୍ମାନ ଦିଅନ୍ତୁ, ଛୁଆଛୁତ କରନ୍ତୁ ନାହିଁ। କେଉଁ ଆର୍ଟିକିଲ୍ କହିଛି? ଆର୍ଟିକିଲ୍ 17 କହିଲା। ନେକ୍ସଟ ଆର୍ଟିକିଲ୍ ହେବ ଆର୍ଟିକିଲ୍ 18। ତ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଇଏ ହେଉଛି ତାର ଲାଷ୍ଟ ଆର୍ଟିକିଲ୍, ଆର୍ଟିକିଲ୍ 18। ଏବଂ ଆର୍ଟିକିଲ୍ 18 କ'ଣ କୁହେ? ଆର୍ଟିକିଲ୍ 18 କୁହେ abolition of title. Abolition of title ତା ମାନେ ହେଉଛି ଉପାଧିକୁ ଉଚ୍ଛେଦ କରିଦିଆଯାଉ। ଉପାଧିକୁ ଉଚ୍ଛେଦ କରିଦିଆଯାଇଛି। ଆର୍ଟିକିଲ୍ 18 ଅନୁସାରେ ଏବଲିସନ୍ ଅଫ୍ ଟାଇଟେଲ୍ସ ହିସାବରେ, ମାନେ ଆମର ଯେତିକ ସବୁ ଉପାଧି ଥିଲା, ତାହା ଉଚ୍ଛେଦ କରିଦିଆଯାଇଛି। ତ ମୁଁ ଯଦି କହିବାକୁ ଯିବି, ଯେମିତି ଆଗରୁ କେହି ସୁଲତାନର ଉପାଧି ଧାରଣ କରି ନେଉଥିଲେ, ଗାଜିର ଉପାଧି ଧାରଣ କରୁଥିଲେ, ଆଉ କିଏ କିଏ କହୁଥିଲେ ମୁଁ ଏଠାର ରାଜା, ମୁଁ ଏଠାର ମହାରାଜା, ତ ଏସବୁ ଉପାଧି ସେମାନେ ନେଉଥିଲେ। ତ ଏହିସବୁ ଉପାଧିକୁ କ'ଣ କରିଦିଆଯାଇଛି ନା ଉଚ୍ଛେଦ କରିଦିଆଯାଇଛି। କେବଳ ମନେ ରଖିବେ, କେବଳ ଦୁଇ ଟାଇପ୍ର ଉପାଧି ରହିଛି। କେଉଁ ଟାଇପ୍ର ଉପାଧି ରହିଛି? ଦୁଇ ଟାଇପ୍ର ଉପାଧି ରହିଛି, ଯାହାକି ଭାରତୀୟ ସମ୍ବିଧାନରେ ଚାଲିବ। ଏବଂ ସେ ହେଉଛି, ଗୋଟେ ହେଉଛି ଏକାଡେମିକ୍ ତରଫରୁ, ଆଉ ଗୋଟେ ହେଉଛି ଡିଫେନ୍ସ ତରଫରୁ। ଆଉ ଗୋଟେ କ'ଣ? ଡିଫେନ୍ସ ତରଫରୁ। ଯଦି ଡିଫେନ୍ସ ତରଫରୁ କହିବା, କେଉଁ କେଉଁ ଟାଇଟେଲ୍ ମାନେ ସେମାନେ ରଖିପାରିବେ? ମେଜର ଟାଇଟେଲ୍, କମାଣ୍ଡର ଟାଇଟେଲ୍, ତ ଏସବୁ ଉପାଧି ସେମାନେ ଧାରଣ କରିପାରିବେ। ଯଦି ଏକାଡେମିକ୍ ଉପରେ ଦେଖିବା, କେଉଁ କେଉଁ ଟାଇଟେଲ୍ ଲଗେଇ ପାରିବେ? ଯେଉଁମାନେ ଡକ୍ଟର ହେବେ, ଡକ୍ଟର ଲଗେଇ ପାରିବେ, ଇଞ୍ଜିନିୟର ଲଗେଇ ପାରିବେ। ତ ଏଇସବୁ ଟାଇଟେଲ୍ ସେମାନେ ଧାରଣ କରିପାରିବେ। କେବଳ ଦୁଇଟି ମାନେ ସଂସ୍ଥାରୁ ସେମାନେ ଟାଇଟେଲ୍ ଗ୍ରହଣ କରିପାରିବେ, ସେ ହେଉଛି ଏକାଡେମିକ୍ ତରଫରୁ, ଆଉ ଗୋଟେ ଡିଫେନ୍ସ ତରଫରୁ। ଏବଂ ଆଉ ଯେ ଟାଇଟେଲ୍ ଥିଲା ରାଜା, ମହାରାଜା, ସୁଲତାନ, କାଇଦେ ଆଜମ, ଆଲମଗୀର, ଏସବୁ ଟାଇଟେଲକୁ କ'ଣ କରିଦିଆଯାଇଛି? ଉଚ୍ଛେଦ କରିଦିଆଯାଇଛି। କେଉଁ ଆର୍ଟିକଲ ତରଫରୁ? ଆର୍ଟିକଲ 18 ଅନୁସାରେ। ତ ଏଇଟା ମନେ ରହିଲା। ଚାଲନ୍ତୁ ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ ଯିବା। ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ କୁହେ right to freedom. Right to freedom ଅନୁସାରେ ପ୍ରଥମ ଆର୍ଟିକଲ ହେଉଛି ଆର୍ଟିକଲ 19। ଆର୍ଟିକଲ 19 କ'ଣ କୁହେ? ଆର୍ଟିକଲ 19 କୁହେ freedom of speech and expression, ମାନେ ଆପଣଙ୍କୁ କହିବାର ସ୍ୱାଧୀନତା ଦିଆଯାଇଛି। ଫ୍ରିଡ଼ମ୍ ମୁଭମେଣ୍ଟରେ ସ୍ୱାଧୀନତା ଦିଆଯାଇଛି, ଆପଣ ଯୁଆଡ଼େ ଚାହିଁବେ ସେଇଆଡ଼େ ବୁଲି ବି ପାରିବେ। ତ କେଉଁ ଆର୍ଟିକଲ କହେ? ଆର୍ଟିକଲ 19। ଏବଂ ଆର୍ଟିକଲ 19 ଛଅଟି ଆହୁରି ସେମିତି ରାଇଟ୍କୁ ଧାରଣ କରେ। କ'ଣ କ'ଣ? ତ ଦେଖନ୍ତୁ, ପ୍ରଥମ ହେଉଛି ରାଇଟ୍ ଟୁ ସ୍ପିଚ୍, ଅଭିବ୍ୟକ୍ତର ଅଧିକାର। ଆପଣଙ୍କୁ ଆପଣ ମନରେ ଯାହା ଅଛି ତାହା ଆପଣ ଖୋଲି କରି କହିପାରିବେ, ବିନା ସଙ୍କୋଚରେ କହିପାରିବେ।
ସେକେଣ୍ଡ ହେଉଛି ରାଇଟ୍ ଟୁ ଅର୍ଗାନାଇଜ୍ ମିଟିଂ। ଆପଣ ଗୋଟେ ମିଟିଂ ଅର୍ଗାନାଇଜ୍ କରିପାରିବେ, କିନ୍ତୁ ଅହିଂସା, ନନ୍ ଭାଇଲେନ୍ସ ତ ମାନେ ହିସାବରେ, ହିଂସା ନ କରି ଅହିଂସା ମାର୍ଗରେ ଆପଣ ଗୋଟେ ମିଟିଂକୁ ଅର୍ଗାନାଇଜ୍ କରିପାରିବେ। ଯେମିତି ହେଉଛି, ମିଟିଂ ବସୁଛି, ରାସ୍ତାଘାଟରେ ମଧ୍ୟ ମିଟିଂ ବସୁଛି ଟେଣ୍ଟ ଲଗେଇ, ତ ସେଇଟା ଅହିଂସା ହିସାବରେ ହେଉଛି, ଅହିଂସା ମାର୍ଗରେ ମିଟିଂ ତିଆରି ହେଉଛି। ତ ସେଥିପାଇଁ ଆପଣଙ୍କୁ ରାଇଟ୍ ଅଛି, ଆପଣ ମିଟିଂ ବସେଇ ପାରିବେ। ତ ଥାର୍ଡ଼ କହିଲା right to make union. Union ନୁହେଁ, ସେଇଟା ଅର୍ଗାନାଇଜେସନ୍। ଆପଣଙ୍କର ଅଧିକାର ଅଛି, ଆପଣ ନିଜସ୍ୱ ଅର୍ଗାନାଇଜେସନ୍ ବନେଇ ପାରିବେ। ଯଦି ମୁଁ କହିବି, ଯେମିତି ଆମର ପାର୍ଟି ଥିଲା ବିଜେପି, ବିଜେଡ଼ି, କଂଗ୍ରେସ ଥିଲା, ତ ଦିଲ୍ଲୀରେ କ'ଣ ହେଲା? ଆମ୍ ଆଦମୀ ଗୋଟେ ନୂଆ ଅର୍ଗାନାଇଜେସନ୍ ଗଠନ ହେଲା ନା ନାହିଁ? ସେ ତିଆରି କରିପାରିଲା ନାହିଁ? ତିଆରି କଲା ନା। ଆମ୍ ଆଦମୀ ଅର୍ଗାନାଇଜେସନ୍ ଗୋଟେ ଗଠନ କଲା ଏବଂ ସେଠି ସେ ଲଢ଼ିଲା ଏବଂ ସେ ସେଠି ଜିତିଲା। ତ ସେମିତି ହିସାବରେ ଆପଣ ଗୋଟେ ଅର୍ଗାନାଇଜେସନ୍ କରିପାରିବେ। ଆପଣଙ୍କୁ ଖୋଲା, ମାନେ ଫ୍ରି ଅଛି, ଆପଣ ସ୍ୱତନ୍ତ୍ର ଅର୍ଗାନାଇଜେସନ୍ କରିବା ପାଇଁ ଆପଣ ସ୍ୱତନ୍ତ୍ର, ଆପଣ କରିପାରିବେ, କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ତାପରେ ଦେଖନ୍ତୁ, freedom of movement. Freedom of movement ମାନେ ଆପଣ ଯାହା ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣ ଭୁବନେଶ୍ୱର ଯିବେ, ଆପଣ ଚାଲିଯିବେ, କେହି ଅଟକେଇବେନି। ଆପଣଙ୍କ ଇଚ୍ଛା, ଆପଣ କାଶ୍ମୀର ଯିବେ, ଯାଆନ୍ତୁ, କେହି ଅଟକେଇବାର ନାହିଁ। ଆପଣଙ୍କ ଇଚ୍ଛା, ଆପଣ ମୁମ୍ବାଇ ଯିବେ, ଯାଆନ୍ତୁ, କେହି ଅଟକେଇବାର ନାହିଁ। ତ ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ଏହା କୁହେ ଯେ ଆପଣ ଇଚ୍ଛା ଅନୁସାରେ ସବୁ ଜାଗାକୁ ବୁଲି ପାରିବେ ଏବଂ ଆପଣଙ୍କୁ ଅଟକାଇବା ପାଇଁ କେହି ବି ନାହାନ୍ତି। ଯଦି ଆପଣ କହିବେ, ଯେହେତୁ ଆମର ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ଅଛି, ତ ଆମେ ଆର୍ମି କଣ୍ଟେନମେଣ୍ଟ ଜୋନ୍କୁ ପଳେଇବା, ଆର୍ମି କଣ୍ଟେନମେଣ୍ଟ ଜୋନ୍କୁ ପଳେଇବା, ଆରେ ସେଠି ଲିମିଟେଡ଼୍ ଅଛି। ଆପଣଙ୍କୁ ଏଇଟା ବି ମନେ ରଖିବାର ଅଛି, ଯଦି ଫ୍ରିରେ ଗୋଟେ କିଛି ଜିନିଷ ଦିଆଯାଉଛି, ତାହେଲେ କିଛି ତାଙ୍କର ବି ମଧ୍ୟ ରୁଲ୍ ଅଛି ଯେ ତୁମେ ଆର୍ମି କଣ୍ଟେନମେଣ୍ଟ ଜୋନ୍କୁ ଯାଇପାରିବ ନାହିଁ। ଯଦି ଗଲ, ତାହେଲେ ସ୍ୱର୍ଗରେ କହିବ ପତା ହିଁ नहीं ଚଲା। ସ୍ୱର୍ଗ ଯାଇ କହିବ ପତା ହିଁ नहीं ଚଲା, କେମିତି ମୁଁ ସ୍ୱର୍ଗକୁ ପହଞ୍ଚିଗଲି। ସ୍ୱର୍ଗକୁ ତ ଯିବେନି, ଏଇଟା ତ ସବୁ ପାତାଳକୁ ଯିବେ, ସବୁ ମର୍ତ୍ତ୍ୟ ଲୋକକୁ ଯିବେ, ପାତାଳକୁ ହିଁ ଯିବେ। ସ୍ୱର୍ଗକୁ ତ ମାନେ ଚାନ୍ସ ହିଁ ନାହିଁ। ଏ ଯୁଗର ଲୋକମାନେ ସ୍ୱର୍ଗକୁ ଯିବାର ଚାନ୍ସ ହିଁ ନାହିଁ। ତ ତଳେ ଯାଇକି କହିବେ ଯେ ପତା ହିଁ नहीं ଚଲା, ମୁଁ ତ ଆର୍ମି କଣ୍ଟେନମେଣ୍ଟ ଜୋନ୍କୁ ଯାଇଥିଲି, କେମିତି ଏଠି ଆସିଗଲି ଜାଣି ବି ପାରିଲିନି। ତ ସେଇଟା ହେଉଛି ଫ୍ରିଡ଼ମ୍ ମୁଭମେଣ୍ଟ। ନହେଲେ ଆଉ ଯିଏ କହିବେ ଥାର୍ଡ଼ ଡିଗ୍ରୀ, ମାନେ ପୋଲିସ ଷ୍ଟେସନ୍ ଯାଇକି ମୁଁ ଜେଲ୍ ଭିତରେ ଦେଖିବି କେମିତି ଲୋକକୁ ଥାର୍ଡ଼ ଡିଗ୍ରୀ ଦିଆଯାଉଛି। ଆରେ ସେମିତି ଆପଣ କରିପାରିବେ ନାହିଁ। ଫ୍ରିଡ଼ମ୍ ମୁଭମେଣ୍ଟ ମାନେ ଆପଣ ନର୍ମାଲି ଯାଇପାରିବେ, କେହି ଅଟକେଇ ପାରିବେନି। ତା ନୁହେଁ କି ଯେଉଁମାନେ ରେଷ୍ଟ୍ରିକ୍ସନ୍ ଜୋନ୍କୁ ଆପଣ ପଶିବେ, ସେଇଟା ନୁହେଁ, କେବେ ବି ହେଇପାରିବନି। Next, freedom of residence and settlement. ଆପଣଙ୍କୁ ଫ୍ରିଡ଼ମ୍ ଅଛି, ଆପଣଙ୍କୁ ସ୍ୱତନ୍ତ୍ରତା ଦିଆହେଇଛି ଯେ ଆପଣ ଯେଉଁଠି ଯିବେ ସେଇଠି ଯାଇକି ଆପଣ ଘର ବି ତିଆରି କରିପାରନ୍ତୁ, ରହି ବି ପାରନ୍ତୁ, ସେଇଟା ଆପଣଙ୍କର ଅଧିକାର। କିନ୍ତୁ ଜାମ୍ମୁ କାଶ୍ମୀର କେସ୍ରେ କ'ଣ ହୁଏ ନା, ସେଠି ଆପଣଙ୍କୁ ମିନିମମ୍ 15 ବର୍ଷ ରହିବାକୁ ପଡ଼ିବ ଜାମ୍ମୁ କାଶ୍ମୀରର ନାଗରିକତା ଅଧିକାର ପାଇଁ, ତାହେଲେ ଯାଇକି ଆପଣ ରହିପାରିବେ ସେଠି। ଜାମ୍ମୁ କାଶ୍ମୀର ଅଣ୍ଡରରେ ତାଙ୍କର ନିୟମ ଅଛି ସେମିତି। ଏବଂ ତାକୁ ଛାଡ଼ିଦେଲେ, ଜାମ୍ମୁ କାଶ୍ମୀର ଛାଡ଼ିଦେଲେ ଅନ୍ୟ ଷ୍ଟେଟ୍କୁ ଯିବେ ଆପଣ, ପଇସା ଅଛି ଯଦି ଆପଣ କିଣିକି ରହିପାରିବେ, କେହି ଆପଣଙ୍କୁ କହିବାର ନାହିଁ। ତାପରେ ହେଉଛି freedom of profession, occupation, trade and business. ଆପଣଙ୍କ ପାଖରେ ସ୍ୱତନ୍ତ୍ରତା ଅଛି, ଆପଣ ଯେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି ସେଇ ବିଜନେସ୍ କରିବେ। ଆପଣ ଯଦି କହିବେ ମୁଁ କ'ଣ କରିବି ନା ଟ୍ରେଡ଼ର ହେବି, ହୁଅନ୍ତୁ। ଯଦି ଆପଣ କହିବେ ମୁଁ ବାରିକ ହେବି, ହୁଅନ୍ତୁ, କେହି ମନା କରିବେନି। ଯଦି ଆପଣ କହିବେ ମୁଁ ଦୁନା ବେପାର କରିବି, କରନ୍ତୁ। ଜଣେ ଯଦି କହିବ ମୁଁ ରଙ୍ଗ ବେପାର କରିବି, କରନ୍ତୁ, କେହି ଆପଣଙ୍କୁ ଅଟକେଇବାର ନାହିଁ। ଆପଣଙ୍କର ଫ୍ରିଡ଼ମ୍ ଅଛି, ସ୍ୱତନ୍ତ୍ରତା ଅଛି, ଆପଣ ଯାହା ଚାହିଁବେ ତାହା ବିଜନେସ୍ କରିପାରିବେ। ତ ଏହା କେଉଁ ଆର୍ଟିକଲ୍ କହିଲା? ଆର୍ଟିକଲ୍ 19 କହିଲା। ତ ଆର୍ଟିକଲ୍ 19 କେବଳ ଏତିକ ହିଁ ମନେ ରଖିବେ, freedom of speech and expression ହିଁ ମନେ ରଖିବେ, ଯାହାକି କ୍ୱେଶ୍ଚନ୍ ଆସେ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କେଉଁ ଆର୍ଟିକଲ୍ରେ କୁହାଯାଇଛି? ଆର୍ଟିକଲ୍ 19 କୁହାଯାଇଛି। ଏବଂ ଆର୍ଟିକଲ୍ 19ର ଏସବୁ ହେଉଛି ସବ୍ ପାର୍ଟ। ସବ୍ ପାର୍ଟ ମାନେ ଲେଖା ହେବ ଆର୍ଟିକଲ୍ 19 ଏ, ଆର୍ଟିକଲ୍ 19 ବି, ଆର୍ଟିକଲ୍ 19 ସି। ତ ଏମିତି ସବୁ ସବ୍ ପାର୍ଟ ହେଇକି ଅଛି। ଏଇଟା କିଛି ଆବଶ୍ୟକତା ନାହିଁ, କାହିଁ ଏକ ପଢ଼େଇବି ନାହିଁ। ପଢ଼ିବ ରାଇଟ୍ ଟୁ ସ୍ପିଚ୍ ପଢ଼ିବ, ସେ ହେଉଛି ଆର୍ଟିକଲ୍ 19। ତ ଏଇଟା ମନେ ରଖନ୍ତୁ, ବେଶୀ ଗଳେଇ ଯାଆନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି। ନେକ୍ସଟ ଆର୍ଟିକଲ୍ ହେଉଛି ଆର୍ଟିକଲ୍ 20। ଆର୍ଟିକଲ୍ 20 କ'ଣ କୁହେ ନା, ଆର୍ଟିକଲ୍ 20 କହେ protection in respect of conviction for offence. ତା ମାନେ କ'ଣ ନା, ତା ମାନେ ହେଉଛି ଯେକୌଣସି ବ୍ୟକ୍ତି ଯାହାକୁ ଜୁଡ଼ିସିଆରୀ ତରଫରୁ ଦଣ୍ଡ ଦିଆଯାଇଛି, ସେ ବ୍ୟକ୍ତିଙ୍କୁ ଯେଉଁ ଦଣ୍ଡ ଦିଆଯାଇଛି ସେହି ଦଣ୍ଡ ହିଁ ତା ପାଇଁ ମାନ୍ୟ। କହିବାକୁ ଗଲେ ଯଦି ଜୁଡ଼ିସିଆରୀ ଜଣକୁ 10 ବର୍ଷ ଜେଲରେ ରହିବା ପାଇଁ ଆଦେଶ ଦେଲା, ତା ନୁହେଁ କି ପୋଲିସ ମାନେ ତାକୁ ସକାଳ ସଞ୍ଜ ଡେଲି ପିଟିବେ, ଡେଲି ଥାର୍ଡ଼ ଡିଗ୍ରୀ ଦେବେ, ତାହା ନୁହେଁ। ଜୁଡ଼ିସିଆରୀ ଯଦି 10 ବର୍ଷ ପାଇଁ କାରାଗାରରେ ଦଣ୍ଡିତ କରିଛି, ତାହେଲେ ସେହି 10 ବର୍ଷ କାରାଗାର ହିଁ ତା ପାଇଁ ଦଣ୍ଡ। ଏଇଟା ମନେ ରଖିବେ। ସେ ହେଉଛି ଆର୍ଟିକଲ୍ 20।
ତ ନେକ୍ସଟ ଆର୍ଟିକଲ କହିଛି ଆର୍ଟିକଲ 21। ଆର୍ଟିକଲ 21 କ'ଣ କହେ ନା, ଆର୍ଟିକଲ 21 କହେ ଯେ protection of life and personal liberty। ତା ମାନେ ହେଉଛି ବଞ୍ଚିବାର ଅଧିକାର। ଆପଣଙ୍କୁ ଆପଣଙ୍କର ବଞ୍ଚିବାର ଅଧିକାର ଅଛି। ତା ନୁହେଁ କି ଆଉ ଜଣେ ଆସିକି କହିବ, ନା, ତୋ ବଞ୍ଚିବାର ଅଧିକାର ନାହିଁ, ତୋତେ ମୁଁ ମାରିକି ପଳେଇବି। ତ ସେମିତି ସେ କରିପାରିବ ନାହିଁ, କାହିଁକି ନା ଆମ ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି, ଆମର ବଞ୍ଚିବାର ଅଧିକାର ଅଛି। କେହି ଗୋଟେ ଅଗା ମଗା ଖଗା ଆସିକି ଆମକୁ ମାରିକି ଯାଇପାରିବନି। ଯଦି ମାରିବ, ତାହେଲେ ସିଏ ଦଣ୍ଡରେ ଦଣ୍ଡିତ ହେବ, ଫାଶୀ ଦଣ୍ଡରେ ଦଣ୍ଡିତ ହେବ, କାହିଁକିନା ଆମ ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି। କିନ୍ତୁ ଆଗରୁ କ'ଣ ହେଉଥିଲା? ଆଗରୁ ରାଜା ମହାରାଜା ସୁଲତାନ ମାନେ ଥିଲେ, ତାଙ୍କ ମୁଣ୍ଡ ଖରାପ ହେଇଗଲେ, ଆକୁ ନେଇଯାଅ, ପୁରା ରାସ୍ତା ମଝିରେ ଥାଇକି ମୁଣ୍ଡ କଲମ କରିଦିଅ। ସେତେବେଳେ ତାଙ୍କର ବଞ୍ଚିବାର ଅଧିକାର ନଥିଲା ଲୋକମାନଙ୍କର, ସେମାନେ ଜଷ୍ଟ ତାଙ୍କ ଆଗରେ ପପେଟ୍ ଥିଲେ। ଆଗରୁ ସେମାନେ ଯେତେବେଳେ ଚାହୁଁଥିଲେ ସେତେବେଳେ ସମସ୍ତଙ୍କୁ ମାରି ଦେଉଥିଲେ, କେହି ତାଙ୍କୁ ଅଟକେଇବାକୁ ନଥିଲା, କାହିଁକିନା ସେତେବେଳେ ନଥିଲା, ଫଣ୍ଡାମେଣ୍ଟାଲ୍ସ ରାଇଟ୍ ନଥିଲା। କିନ୍ତୁ ଏବେ ଅଛି, ଆପଣଙ୍କ ବଞ୍ଚିବାର ଅଧିକାର ଅଛି ଏବଂ ଏହି ଅଧିକାରକୁ ଆପଣ କେହି ନେଇପାରିବେ ନାହିଁ, except government. Except government, government ହିଁ ନେଇପାରିବ କେବଳ। ତ ଚାଲନ୍ତୁ ନେକ୍ସଟ ଆର୍ଟିକଲ ଦେଖିବା। ନେକ୍ସଟ ଆର୍ଟିକଲ ହେଉଛି ଆର୍ଟିକଲ 22। ଆର୍ଟିକଲ 22 କ'ଣ କହେ? ଆର୍ଟିକଲ 22 କହେ protection against arrest and detention in certain case। ତା ମାନେ କ'ଣ? ତା ମାନେ ହେଉଛି ଯଦି ଆପଣ ଅପରାଧ କରିଛ, ତାହେଲେ ଏହା ନୁହେଁ କି ଆପଣଙ୍କୁ ସବୁବେଳେ ଆରେଷ୍ଟ କରାଯିବ। କିଛି ଏମିତି ବି ଅପରାଧ ଅଛି ଯେଉଁଥିରେ ଆପଣଙ୍କୁ ଆରେଷ୍ଟ ବା ଡିଟେନସନ୍ରୁ ସ୍ୱତନ୍ତ୍ରତା ବା ମୁକ୍ତି ଦିଆଯାଇଛି। ଯଦି ଆପଣ ଆରେଷ୍ଟ କିମ୍ବା ଡିଟେନସନ୍ରେ ଅଛନ୍ତି, ତାହେଲେ ବି ଆପଣଙ୍କ ଜୀବନକୁ ବା ଲାଇଫକୁ ଗୁରୁତ୍ୱ ଦିଆଯିବ। ଏମିତି ନୁହେଁ କି କେହି ଆସି ଆପଣଙ୍କୁ ଭିତରେ ହିଁ ମାରି ପଳେଇବ, ସେମିତି ହେଇପାରିବନି। ଯଦି ଆପଣଙ୍କୁ ଆରେଷ୍ଟ କରାଯାଇଛି, ଆପଣ ଯଦି ଆରେଷ୍ଟ ବା ଡିଟେନସନ୍ରେ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଆପଣଙ୍କୁ ଯାହା ଦରକାର ସବୁ ସୁବିଧା ଯୋଗାଇ ଦିଆଯିବ। ଏମିତି ନୁହେଁ କି ଆପଣ ଆରେଷ୍ଟ ହେଲେ ଯିଏ ଆସିକି ଆପଣଙ୍କୁ ମାରିକି ପଳେଇବ। ତ ଏମିତି ଗୋଟେ ଗୋଟେ ହୁଏ ନାହିଁ ନା, ଯଦି ଗୋଟେ ଆମର ଲୋକାଲରେ କିଛି କେସ୍ ହେଇଗଲା, ମାନେ ଅଧିକ ମାତ୍ରାରେ କେସ୍ ହେଲା, ତ ଲୋକମାନେ କୁହନ୍ତି ନା, ଆକୁ ପବ୍ଲିକ ହାବାଲେ କରିଦିଅନ୍ତୁ, ପବ୍ଲିକକୁ ଦେଇଦିଅନ୍ତୁ, ପବ୍ଲିକ ଆର ବୁଝିବ। କିନ୍ତୁ ସେମିତି ହେବ କି ନା? ପୋଲିସ ମାନେ ବି ଜାଣିଛନ୍ତି ଯେ ପବ୍ଲିକକୁ ଦେଲେ ସେ ମଣିଷ ବଞ୍ଚିବନି, ସେ ମରିବ ହିଁ ମରିବ। ଏବଂ ଆମର ସମ୍ବିଧାନ ଏହା କୁହେ ନାହିଁ ଯେ ପବ୍ଲିକକୁ ତୁମେ ଦେଇଦିଅ ସେ ମଣିଷକୁ। ନା, ପବ୍ଲିକକୁ ଦେଲେ ସେ ମାରିଦେବ ସେ ମଣିଷକୁ। ତ ସେଥିପାଇଁ ଯାହା ବି ଗୋଳମାଳ ହେଇଯାଏ, ପବ୍ଲିକକୁ କେବେ ବି ମଣିଷ ଦିଆଯାଏ ନାହିଁ। ଯିଏ କ୍ରାଇମ୍ କରିଥାଏ, ତାକୁ ପବ୍ଲିକ ହାତରେ କେବେ ବି ଦିଆଯାଏ ନାହିଁ। ପୋଲିସ ଆସି ସେ କ୍ରିମିନାଲକୁ ନେଇକି ଯିବ ଏବଂ ତା'ର ଜୀବନର ସୁରକ୍ଷା ବି ମଧ୍ୟ କରିବ, କିନ୍ତୁ ଦଣ୍ଡିତ ବି ମଧ୍ୟ କରିବ। ଏଇଟା ମନେ ରଖିବେ। ନେକ୍ସଟ ରାଇଟ୍ ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୁଦ୍ଧରେ ଅଧିକାର। ତ ଦେଖନ୍ତୁ, ତାର ପ୍ରଥମ ଆର୍ଟିକଲ ହେଉଛି ଆର୍ଟିକଲ 23। ଆର୍ଟିକଲ 23 କ'ଣ କୁହେ ନା, prohibition of trafficking in human being and forced labour। ତ ଆର୍ଟିକଲ 23 କ'ଣ କୁହେ? ଆର୍ଟିକଲ 23 କୁହେ ଯେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି ଏହା ବିପକ୍ଷରେ ଯିବା ପାଇଁ। କାହା ବିପକ୍ଷରେ ଯିବା ପାଇଁ ନା, କେହି ବି ମଣିଷମାନଙ୍କର କିଣା ବିକାର ବ୍ୟବସାୟ କରିପାରିବେ ନାହିଁ। ଏହା ହେଉଛି ଗୋଟେ ବଡ଼ ଅପରାଧ। ଆଉ ଗୋଟେ ହେଉଛି କେହି ବି ଆପଣଙ୍କୁ ଗୁଲାମ କରି ବା ଚାକର କରି ବି ରଖିପାରିବେ ନାହିଁ। ତ ଦେଖନ୍ତୁ, ମଣିଷମାନଙ୍କ କିଣା ବିକା ହେଉଛି ତ ବହୁତ ବଡ଼ ଅପରାଧ। ଧରା ପଡ଼ିଲେ ତ ମରିଯିବେ ପୁରା ଆପଣ, ମାନେ ଲାଇଫ୍ ବର୍ବାଦ ହେଇଯିବ। ଆଉ ଗୋଟେ ହେଉଛି, ଆପଣ କାହାରିକୁ ଗୁଲାମ କରି ରଖିପାରିବେ, ଚାକର ହିସାବରେ ରଖିପାରିବେ ନାହିଁ ବାଧ୍ୟରେ ଯେଟା। କିନ୍ତୁ ଅଧିକ ଲୋକ ଅଛନ୍ତି, ପଇସା ପାଇଁ ରହୁଛନ୍ତି ଚାକର ହିସାବରେ, କିନ୍ତୁ ସେମାନେ ବାଧ୍ୟ ନୁହେଁ, ସେମାନଙ୍କ ଦରକାର ପଇସା, ସେଥିପାଇଁ ରହୁଛନ୍ତି। ଏଠି କହିଛି ଫୋର୍ସଡ ଲେବର, ମାନେ ଜବରଦସ୍ତି ଚାକର କରି ରଖିପାରିବେ ନାହିଁ। ଆଗରୁ ହେଉଥିଲା, ଆଗରୁ ସେମିତି ହେଉଥିଲା ଯେ ମହାଜନ ଥିଲେ, ତ ଯଦି ଗୋଟେ ଫାର୍ମାର ଆସିଲା, କୃଷକ ଆସିଲା, ସେ କହିବ ମୋତେ ପଇସା ଦିଅନ୍ତୁ, ଏଇ ମାସ ଭିତରେ ମୁଁ ପଇସା ଦେଇଦେବି। ତ ମହାଜନ କ'ଣ କରିବ ନା, ତା ବଦଳରେ କ'ଣ ଦେଇପାରିବୁ ନା, ମୋ ପୁଅ ଅଛି, ମୋ ପୁଅ ବୁଝି ନେବ। ତ ଯଦି ନ ଦେଇପାରିଲା, ସେ ଚାଷୀ ଦେଇ ନ ପାରିଲା, ତାହେଲେ ଯେ ମହାଜନ ଥାଏ ସେ କ'ଣ କରେ ନା, ତ ତା ପୁଅକୁ ଆଣିବ ଏବଂ ତା ପୁଅକୁ ଗୁଲାମ କରେଇବ, ଚାକର ହିସାବରେ କରେଇବ, ଯେତେ ପର୍ଯ୍ୟନ୍ତ ତା ପଇସା ନ ସୁଝିଛି। ସେଇଟା ଆଗରୁ ଥିଲା, କିନ୍ତୁ ଏବେ ଉଠେଇ ଦିଆଯାଇଛି ଆର୍ଟିକଲ 23 ଅନୁସାରେ। ତାପରେ ଆର୍ଟିକଲ 24। ଆର୍ଟିକଲ 24 କ'ଣ କୁହେ? ଆର୍ଟିକଲ 24 ଏହା କୁହେ ଯେ prohibition of employment of children in factory। ମାନେ ଆର୍ଟିକଲ 24 କୁହେ ଯେ ଆପଣ ଛୁଆମାନଙ୍କୁ ଫ୍ୟାକ୍ଟ୍ରିରେ କାମ କରେଇ ପାରିବେ ନାହିଁ। କେତେ ବର୍ଷର ଛୁଆମାନଙ୍କୁ ନା, 24 ବର୍ଷରୁ ଯଦି ଛୋଟ ହେଇଥିବ, 24, 24 କହୁଛି, 14 ବର୍ଷରୁ ଛୋଟ ପିଲାମାନଙ୍କୁ ଆପଣ ଫ୍ୟାକ୍ଟ୍ରିରେ କାମ କରେଇ ପାରିବ ନାହିଁ। ଯଦି କରେଇବେ, ତାହେଲେ କେସ୍ ହେଇଯିବ, ଆପଣଙ୍କ ଉପରେ କେସ୍ ଲାଗିବ। ତ ଆର୍ଟିକଲ 24 କ'ଣ କୁହେ ନା, 14 ବର୍ଷରୁ ତଳ ଏଭରେଜ ପିଲାମାନଙ୍କୁ ଆପଣ ଫ୍ୟାକ୍ଟ୍ରିରେ କାମ କରାଇ ପାରିବେ ନାହିଁ, ଆର୍ଟିକଲ 24 କହେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କହିଛି? ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି freedom of religion. Freedom of religion ମାନେ ଧର୍ମ ଉପରେ ସ୍ୱତନ୍ତ୍ରତା। ତ ଦେଖନ୍ତୁ, ତାର ପ୍ରଥମ ଆର୍ଟିକଲ ହେଉଛି ଆର୍ଟିକଲ 25। ଆର୍ଟିକଲ 25 କ'ଣ କୁହେ? ଆର୍ଟିକଲ 25 କୁହେ freedom of conscience and free practice and propagation of religion. ମାନେ ଆର୍ଟିକଲ 25 କୁହେ ଯେ ଆପଣଙ୍କ ପାଖରେ ସ୍ୱତନ୍ତ୍ରତା ଅଛି, ଆପଣ ଯେଉଁ ଧର୍ମ ନେବାକୁ ଚାହୁଁଛନ୍ତି ସେଇ ଧର୍ମ ନେଇପାରିବେ। ଆପଣ ଯଦି ଇସଲାମ ଗ୍ରହଣ କରୁଛନ୍ତି, ନେଇପାରିବେ। ଆପଣ ଯଦି ଶିଖ ଧର୍ମ ନେବେ, ନେଇପାରିବେ। ଆପଣ ଯଦି ବୁଦ୍ଧିଜିମ୍ ପଳେଇବେ, ପଳେଇ ଯାଆନ୍ତୁ। କେହି କିଛି ଅଟକେଇବା ପାଇଁ ନାହାନ୍ତି ସିବାଏ ଆପଣଙ୍କ ବାପା ମା। ଆପଣ ବାପା ମା ଅଟକେଇ ପାରିବେ, କିନ୍ତୁ ଅନ୍ୟ ସମାଜ ଆପଣଙ୍କୁ ଅଟକେଇ ପାରିବ ନାହିଁ କି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଅଟକେଇ ପାରିବ ନାହିଁ। ତ ଏଇଟା ଆର୍ଟିକଲ 25 କହେ। ତାପରେ ଆର୍ଟିକଲ 26 କ'ଣ କହେ? ଆର୍ଟିକଲ 26 କହେ freedom to manage religious affairs. ତା ମାନେ କ'ଣ ନା ଆପଣ ଧର୍ମ ସହିତ ଜଡ଼ିତ ଥିବା ଯେଉଁ ଆଫେୟାର ଅଛି, ତାହା ଆପଣ କଣ୍ଡକ୍ଟ କରିପାରିବେ। ଯଦି ଏକ୍ଜାମ୍ପଲ୍ ନେବା, ତାହେଲେ ଆପଣ ଦେଖିଥିବେ ଯେ ଯିଏ ବି ବାବା ହେଉ ବା ସନ୍ଥ ହେଉ, ସେମାନେ କ'ଣ କରନ୍ତି ନା ବଡ଼ ବଡ଼ ଟେଣ୍ଟ ଲଗାନ୍ତି ଏବଂ ସେଠାରେ ସେମାନେ ପ୍ରବଚନ ଦିଅନ୍ତି ଏବଂ ବହୁତ ସଂଖ୍ୟକ ଲୋକମାନେ ମଧ୍ୟ ସେଠି ଶୁଣିବାକୁ ଯାଆନ୍ତି। ତ ଏହିଭଳି ଆପଣ ଧର୍ମ ସହିତ ଜଡ଼ିତ କାର୍ଯ୍ୟକ୍ରମ କରିପାରିବେ। ଏଟା କେଉଁ ଆର୍ଟିକଲ କୁହେ? ଆର୍ଟିକଲ 26 କହେ। ତ ଦେଖନ୍ତୁ ଆର୍ଟିକଲ 27। ଆର୍ଟିକଲ 27 କ'ଣ କହେ? ଆର୍ଟିକଲ 27 କହେ freedom of taxes for payment to promote religious culture. ତା ମାନେ କ'ଣ? ତା ମାନେ ହେଉଛି ଆପଣ ଧାର୍ମିକ କାର୍ଯ୍ୟକ୍ରମରେ ପଇସା ଡୋନେଟ୍ କରିପାରିବେ ଏବଂ ଆପଣ ଯାହା ବି ପଇସା ଡୋନେଟ୍ କରିବେ ଧାର୍ମିକ କାର୍ଯ୍ୟକ୍ରମରେ, ତାହା ଟ୍ୟାକ୍ସ ଫ୍ରି ହେଇଯିବ। ଆପଣ ମନ ଇଚ୍ଛା ପଇସା ଦେଇପାରିବେ ଏବଂ ସେଇଟା ଟ୍ୟାକ୍ସ ଫ୍ରି ହେଇଯିବ। ଆପଣଙ୍କୁ ପଚାରିତେ କେହି ରହିବେନି। ସେଥିପାଇଁ ଦେଖନ୍ତୁ ନାହିଁ ନା, ଗଭର୍ଣ୍ଣମେଣ୍ଟର ସବୁ ଯେଉଁ ନେତା ମନ୍ତ୍ରୀ ସବୁ ବାବା ପଛରେ କାହିଁକି ଗୋଡ଼େଇଥାନ୍ତି? କାହିଁକିନା ସେମାନେ ବି ଜାଣିଛନ୍ତି, ଯଦି ଆମର ବ୍ଲାକ୍ ମନି ତାଙ୍କ ପାଖରେ ରହିବ, ତାଙ୍କୁ ପଚାରିବା ପାଇଁ କେହି ନଥିବେ, ଆମର ସବୁ ପଇସା ହ୍ୱାଇଟ୍ରେ କନଭର୍ଟ ହେଇଯିବ। ସେଥିପାଇଁ ତ ବାବା ମାଆଙ୍କ ପାଖରେ ରହିଥାନ୍ତି। ତାଙ୍କ ଆଶ୍ରମରେ ଏତେ ଡୋନେସନ୍ କାହିଁକି ହୁଏ? ସେଟା ସବୁ ମନ୍ତ୍ରୀମାନେ କରନ୍ତି ଡୋନେସନ୍। କାହିଁକିନା ଯଦି ଡୋନେସନ୍ କରିଦେଲେ ସେଟା ଟ୍ୟାକ୍ସ ଫ୍ରି ହେଇଯିବ, ପଚାରିବାକୁ କେହି ନଥିବେ ସେଇଠି। ତ ଇଏ ହେଉଛି ଆର୍ଟିକଲ 27। ତ ନେକ୍ସଟ ଆର୍ଟିକଲ ହେଉଛି ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ତରଫରୁ ଲାଷ୍ଟ ଆର୍ଟିକଲ ହେଉଛି ଆର୍ଟିକଲ 28। ଆର୍ଟିକଲ 28 କ'ଣ କହେ? ଆର୍ଟିକଲ 28 କହେ freedom to attend religious worship in certain educational institution. ତା ମାନେ ହେଉଛି କି ଭାରତ ଦେଶ ଭିତରେ ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଆପଣ ଧାର୍ମିକ ପ୍ରାର୍ଥନା କଣ୍ଡକ୍ଟ କରିପାରିବେ ବା ପୂଜା ପାଠ କରିପାରିବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଥିବ, ସେଠି ଆପଣ ଧାର୍ମିକ ପୂଜା ପାଠ କରିପାରିବେ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁ ରିଲିଜିୟସ୍ର ପିଲାମାନେ ପଢ଼ୁଥିବେ। ତ ଗୋଟେ ପ୍ରକାରର ପ୍ରାର୍ଥନା କରିବା ମାନେ କ'ଣ ମାନେ ସମ୍ଭବ ନୁହେଁ। ଯଦି ଆମେ ମୁସଲମାନ ବି ପଢ଼ୁଥିବେ, ଶିଖ ବି ପଢ଼ୁଥିବେ, ହିନ୍ଦୁ ବି ପଢ଼ୁଥିବେ, ଯଦି ଆମେ ହିନ୍ଦୁ ଅନୁସାରେ ଯଦି ସରସ୍ୱତୀ ପୂଜା କରିକି ପାଠ କରିବା, ତ ମୁସଲମାନ ଶିଖ ରହିଗଲେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ ଏସବୁ କରାଯାଏ ନାହିଁ, ଟୋଟାଲି କରାଯାଏ ନାହିଁ। କିନ୍ତୁ ପ୍ରାଇଭେଟ୍ ଅଣ୍ଡରରେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ, ଏଜୁକେସନାଲ୍ ଅଣ୍ଡରରେ ଆପଣମାନେ ପୂଜା ପାଠ କରେଇ ପାରିବେ। ତ ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି right for culture and education, ଯାହାକି 29ରୁ 30 ଅଛି। ତ ଦେଖନ୍ତୁ, ଆର୍ଟିକଲ 29 କ'ଣ କହିଲା? ଆର୍ଟିକଲ 29 କହିଲା protection of interest of minorities. ତ ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ, ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ କ୍ୱେଶ୍ଚନ୍ ବି ପଡ଼ୁଛି। ତ protection of interest of minority ମାନେ କ'ଣ ନା ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ସଂରକ୍ଷଣ ପାଇଁ ଅଧିକାର। ତ ଅଳ୍ପ ସଂଖ୍ୟକ ଲୋକ ଯଦି କହିବାକୁ ଯିବା ମୁସଲିମ, ତ ମୁସଲିମ ହେଇଯାଉ କିମ୍ବା SC ହେଇଯାଉ, ST ହେଇଯାଉ, ସେମାନେ ସବୁ ଅଳ୍ପ ସଂଖ୍ୟକ ଅଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ରିଜର୍ଭେସନ୍ ବି ଅଛି। ତ ଆର୍ଟିକଲ 29 କହେ ଯେ ସେମାନଙ୍କୁ ସଂରକ୍ଷଣ କରିକି ରଖିବ, ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ। କାହାମାନଙ୍କୁ? ମାଇନରିଟିମାନଙ୍କୁ। ତ ଏଇଟା କେଉଁ ଆର୍ଟିକଲ କହିଲା? ଆର୍ଟିକଲ 29 କହିଲା। ତାପରେ ଦେଖନ୍ତୁ ଆର୍ଟିକଲ 30। ଆର୍ଟିକଲ 30 କ'ଣ କହିଲା? Right for minority to establish educational institution. ତା ମାନେ କ'ଣ? ତା ମାନେ ହେଉଛି ମାଇନରିଟି ମାନଙ୍କର ଏହା ଅଧିକାର ଅଛି କି ସେମାନେ ସେମାନଙ୍କ ପାଇଁ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଖୋଲି ପାରିବେ ଏବଂ ସେଇଠି ପଢ଼େଇ ପାରିବେ। ତ ଏଇଟା କେଉଁ ଆର୍ଟିକଲ କହେ? ଆର୍ଟିକଲ 30 କହେ। ତ ଏଇଟା ମନେ ରହିଲା। ଏବଂ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ସେ ହେଉଛି ଆର୍ଟିକଲ 32। ତ ଦେଖନ୍ତୁ, ଆର୍ଟିକଲ 32 କ'ଣ କହେ? ଆର୍ଟିକଲ 32 କହେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ମାନେ ସାମ୍ବିଧାନିକ ଉପଚାର। ଏବଂ ଏହି ଆର୍ଟିକଲକୁ ସବୁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ଡେଡି ଆର୍ଟିକଲ ମଧ୍ୟ କୁହାଯାଏ। ଡେଡି ମାନେ ବାପା ଆର୍ଟିକଲ, ମାନେ ସେ ହେଉଛି ବାପା।
କାହିଁକି କୁହାଯାଏ, ମୁଁ କହିଦେଉଛି। ତ ଆର୍ଟିକିଲ୍ 32 ଅନୁସାରେ କ'ଣ ନା, ଯଦି କେହି ବି ଆପଣଙ୍କ, ଆମେ ଯେ ପଢ଼ିଲେ ଫଣ୍ଡାମେଣ୍ଟାଲ୍ସ ରାଇଟ୍, ସେଇ ଫଣ୍ଡାମେଣ୍ଟାଲ୍ସ ରାଇଟ୍ରୁ ଯଦି କେହି ଯଦି ଆପଣଙ୍କୁ ଶୋଷଣ କରିବାକୁ ଲାଗିଲା, କେହି ଯଦି ଆପଣଙ୍କୁ ଶୋଷଣ କରିବାକୁ ଲାଗିଲା, ତାହେଲେ ଆପଣ କ'ଣ କରିପାରିବେ? ଆପଣ ସୁପ୍ରିମକୋର୍ଟରେ ଯାଇ କେସ୍ ଦେଇପାରିବେ ଏବଂ ସୁପ୍ରିମକୋର୍ଟ ବି ଆର୍ଟିକିଲ୍ 32 ଆଧାରରେ ଆପଣଙ୍କୁ ଶୁଣାଣି ଦେବ ଏବଂ ଯେଉଁ ଲୋକ ଆପଣଙ୍କୁ ଶୋଷଣ କରିବ, ତା ବିରୁଦ୍ଧରେ କେସ୍ ହେଇଯିବ। ତ ଇଏ ହେଉଛି ଆର୍ଟିକିଲ୍ 32 ଏବଂ ଆର୍ଟିକିଲ୍ 32 ହିଁ ଆମ ସବୁ ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ସୁରକ୍ଷିତ କରି ରଖିଛି, ସଂରକ୍ଷଣ କରି ରଖିଛି। ଯଦି ଆର୍ଟିକିଲ୍ 32 ନ ରହିବ, ତାହେଲେ ଉପରୋକ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ବି ରହିବ ନାହିଁ। କାହିଁକିନା ଯଦି ଆର୍ଟିକିଲ୍ 32 ହିଁ ରହିବ ନାହିଁ, ତାହେଲେ ତ ଯିଏ ଆସିବ ସିଏ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ ହନନ କରିବ, ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ ଶୋଷଣ କରିବ। ତ ସେଥିପାଇଁ ସମସ୍ତଙ୍କୁ ପ୍ରୋଟେକ୍ଟ କରି ରଖିଛି କିଏ ନା ଆର୍ଟିକିଲ୍ 32 ରଖିଛି ସମସ୍ତଙ୍କୁ ପ୍ରୋଟେକ୍ଟ କରି। ତ ଦେଖନ୍ତୁ, ଆର୍ଟିକିଲ୍ 32 ପର୍ଯ୍ୟନ୍ତ ହିଁ ଆପଣଙ୍କ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି। 33, 34, 35 ନାହିଁ କି 12, 13 ନାହିଁ। 12, 13 ହେଉଛି ସିମ୍ପଲ୍ ଆର୍ଟିକିଲ୍। ସେମିତି 33, 34, 35 ବି ମଧ୍ୟ ସିମ୍ପଲ୍ ଆର୍ଟିକିଲ୍। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ହେବ, 14ରୁ 32 ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ହେବ। 32 ହେଉଛି ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ଅନ୍ତିମ ଆର୍ଟିକିଲ୍, ଯେଟାକୁ ଡେଡି ଆର୍ଟିକିଲ୍ କୁହାଯାଏ। ଏବଂ ଏହି 32କୁ ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି କୁହାଯାଏ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ସୋଲ୍ ବି ମଧ୍ୟ କୁହାଯାଏ। କାହା ଦ୍ୱାରା ଏଟା ନାମକରଣ ହେଇଥିଲା ନା ବି ଆର୍ କ'ଣ, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ମାନେ ଦିଆହେଇଥିଲା ଯେ ଆର୍ଟିକିଲ୍ 32କୁ ଆମ କନଷ୍ଟିଟ୍ୟୁସନର ଆତ୍ମା ବୋଲି କୁହାଯିବ। କିଏ କହିଥିଲେ? ଆମ୍ବେଦକର କହିଥିଲେ। ଏବଂ 32 ହେଉଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଏବଂ ଆମ ଫଣ୍ଡାମେଣ୍ଟାଲ୍ସ ରାଇଟ୍ର ଲାଷ୍ଟ ଆର୍ଟିକିଲ୍। କିନ୍ତୁ ଆହୁରି ତିନୋଟି ଆର୍ଟିକିଲ୍ ଅଛି, ଯେଉଟାକି ଆମେ ନର୍ମାଲ ହିସାବରେ ନେବା, ପଡ଼େ ବି ନାହିଁ ସେ ଆର୍ଟିକିଲ୍। ନର୍ମାଲରେ ଯିବା, ସେଟା ସିମ୍ପଲ୍ ଆର୍ଟିକିଲ୍ ରଖିବା, ଯେମିତି 12, 13 ରଖିଲେ। ତ ଦେଖନ୍ତୁ, ଆଉ ତିନୋଟି ଆର୍ଟିକିଲ୍ ସିମ୍ପଲ୍ ଆର୍ଟିକିଲ୍, କିଛି ଆବଶ୍ୟକତା ନାହିଁ ମନେ ରଖିବାର, କାହିଁକି ପଡ଼ିବ ବି ନାହିଁ ସେଇଟା। ଆର୍ଟିକିଲ୍ 33 କ'ଣ କୁହେ? ଆର୍ଟିକିଲ୍ 33 କୁହେ, power of Parliament to modify the right conferred by this part in their application to process. ତା ମାନେ କହିଲା ଯେ ଆମର ପାର୍ଲାମେଣ୍ଟର 33 ଅନୁସାରେ ଅଧିକାର ଅଛି, ଯିଏ ଆମର ମିଲିଟାରୀମାନଙ୍କୁ ବା ଆର୍ମ ଫୋର୍ସକୁ ଅଧିକାର ଦେଇପାରେ ଯେ ସେମାନେ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ କମେଇ ପାରିବେ, ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ ନେଇପାରିବେ। ଇଏ କେଉଁ ଆର୍ଟିକଲ କହିଲା? ଆର୍ଟିକଲ 33 କହିଲା। ଆର୍ଟିକଲ 33 କ'ଣ କହିଲା ନା ଆମର ପାର୍ଲାମେଣ୍ଟ ମଡ଼ିଫାଇ କରିବ। ସେ ଚାହିଁଲେ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ବି ମଡ଼ିଫାଇ କରିଦେବ। କିଏ? ପାର୍ଲାମେଣ୍ଟ। କେଉଁ କେସ୍ରେ? ଯେତେବେଳେ ମାନେ ସିଚୁଏସନ୍ ଖରାପ ଥିବ, ସେଇ କେସ୍ରେ। ଏମର୍ଜେନ୍ସି ଲାଗିଲେ ତ, ଏମର୍ଜେନ୍ସି ଲାଗିଲେ ଅଟୋମେଟିକ୍ ଆପଣ ଫଣ୍ଡାମେଣ୍ଟାଲ୍ସ ରାଇଟ୍ କମିଯିବ। ଏମର୍ଜେନ୍ସି ତା ମାନେ ହିଁ ତ ଏମର୍ଜେନ୍ସି ନା। ଏମର୍ଜେନ୍ସି ମାନେ ହିଁ ଏମର୍ଜେନ୍ସି ଯେ ବହୁତ ବଡ଼ ଏମର୍ଜେନ୍ସି ହେଇଗଲା ଏବଂ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ସବୁ କଟିଯିବ, ସେତେବେଳେ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ରହିବନି। କିନ୍ତୁ ଆପଣ ମନେ ରଖିବେ ଯେ ଏମର୍ଜେନ୍ସି ଟାଇମ୍ରେ ବି ଆର୍ଟିକିଲ୍ 20 ଏବଂ ଆର୍ଟିକିଲ୍ 21, ଏଇ ଦୁଇଟି ଆର୍ଟିକିଲକୁ ସେମାନେ ଖଣ୍ଡନ କରିପାରିବେ ନାହିଁ। ଏଇ 20 ଏବଂ 21 ଆର୍ଟିକିଲ୍ ଆପଣଙ୍କ ପାଖରେ ରହିବ ହିଁ ରହିବ, ଏଇଟା ମନେ ରଖନ୍ତୁ। ତ ଏଇଟା ଥିଲା ଆର୍ଟିକିଲ୍ 33। ଆର୍ଟିକିଲ୍ 34 କ'ଣ କହେ? ଆର୍ଟିକିଲ୍ 34 କହେ ଯେ restriction on right conferred by this part while martial law is in force in any area. ତ ଆର୍ଟିକିଲ୍ 34 କହିଲା ଯେ ଯଦି ଗୋଟେ ଏରିଆକୁ ଆର୍ମି ମାନେ ନେଲେ, ତାଙ୍କ ସଂରକ୍ଷଣରେ ନେଲେ, ମାନେ କେଉଁ ଏରିଆ? ଯେଉଁ ଏରିଆରେ ଆତଙ୍କବାଦୀ ପ୍ରବଳ ହେଉଥିବ ବା ଆର୍ମି ମାନେ ସେ ଏରିଆକୁ ମାନେ ସଂରକ୍ଷଣରେ ନେଲେ, ତାଙ୍କ ଅଧିକାରରେ ନେଲେ, ତାହେଲେ କ'ଣ କରିବ? ତାହେଲେ ଆର୍ଟିକଲ 34 କ'ଣ କୁହେ ଯେ, ଆର୍ଟିକଲ 34 କୁହେ ଯେ ସେଇ ଆର୍ମି ମାନେ, ଆର୍ମ ଫୋର୍ସ ମାନେ ବା ଇଣ୍ଟେଲିଜେନ୍ସ ମାନେ, ଯେତେ ସବୁ ଇଣ୍ଟେଲିଜେନ୍ସ ମାନେ ବି ମଧ୍ୟ, ବ୍ୟୁରୋ ବାଲା ବି ମଧ୍ୟ ଗୋଟେ ଗୋଟେ ଷ୍ଟେଟ୍କୁ ନେଇଯାଆନ୍ତି ତାଙ୍କ ପ୍ରୋଭିଜନ୍ ଅଣ୍ଡରରେ। ତ ସେଇ କେସ୍ରେ କ'ଣ ହେବ ନା ଯେତେ ସବୁ ଇଣ୍ଟେଲିଜେନ୍ସ ଅଛନ୍ତି ବା ଆର୍ମ ଫୋର୍ସ ଅଛନ୍ତି, ସେମାନେ ଆପଣଙ୍କ ଅଧିକାରକୁ ଖଣ୍ଡନ କରିପାରିବେ, ଆପଣଙ୍କ ଅଧିକାରକୁ ମାନେ କମେଇ ଦେବେ। କାହିଁକି କମେଇବେ ନା ସେଇ ସିଚୁଏସନ୍ରେ ଆପଣଙ୍କ ଅଧିକାର କମିଯିବା ହିଁ ଆପଣଙ୍କ ପାଇଁ ଭଲ। ଯଦି ବାହାରେ ଫାୟାରିଂ ହେଉଛି, ଆପଣଙ୍କୁ ମନା ହେଇଥିବ ଯେ right to freedom of movement ଅଧିକାର ତୁମ ପାଖରେ ନାହିଁ। ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ମାନେ କ'ଣ? ଆପଣ ମନ ଇଚ୍ଛା ଚଲାବୁଲା କରିପାରିବେ, କେହି ଅଟକେଇ ପାରିବେନି। ଯଦି ଫାୟାରିଂ ମୋମେଣ୍ଟରେ ତୁମେ ଯଦି ଚଲାବୁଲା କରିବ, ତାହେଲେ ତୁମେ ହିଁ ମରିବ। ସେଥିପାଇଁ ଆର୍ମି କଣ୍ଟେନମେଣ୍ଟ ଏରିଆ କିମ୍ବା ଯଦି ବ୍ୟୁରୋ ମାନଙ୍କ ଯଦି ଗୋଟେ ଜାଗାକୁ କବ୍ଜା କଲେ, ତାହେଲେ ସେମାନେ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ କମେଇ ଦେବେ। କାହିଁକି ନା ଆପଣଙ୍କ ହିଁ ଫାଇଦା ଅଛି ସେ କମିଯିବାର। ଯଦି ଆପଣଙ୍କ ଫାଇଦା ନାହିଁ, ତାହେଲେ ଯଦି ଆପଣ ବାହାରିଯିବେ, ଆପଣ ମରିବେ। ଏଇଟା ସିମ୍ପଲ୍ କଥା।
ସେଟା ହେଉଛି ଆର୍ଟିକଲ 34। ଏବଂ ଆର୍ଟିକଲ 34 ଆପଣ ଜାମ୍ମୁ କାଶ୍ମୀରକୁ ଏକ୍ଜାମ୍ପଲ୍ ନେଇକି ଭାବି ନେବେ। ଜାମ୍ମୁ କାଶ୍ମୀରରେ ଆର୍ମି ରେଷ୍ଟ୍ରିକ୍ଟେଡ଼ ଏରିଆ ଥାଏ ସବୁ ଟାଇମ୍ରେ ଏବଂ ସେମାନେ ଆପଣଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ସବୁବେଳେ ହନନ କରିଥାନ୍ତି ଯେ ଆପଣ ବାହାରି ପାରିବେନି, ଏଇ ଟାଇମ୍ରେ ବାହାରନ୍ତୁ ନାହିଁ, ଏଇ ଟାଇମ୍ରେ ଇଏ କରନ୍ତୁ ନାହିଁ, ସେଇ ଟାଇମ୍ରେ ଇଏ କରନ୍ତୁ ନାହିଁ, ନହେଲେ ଆପଣ ମରିଯିବେ। ଇଏ ହେଉଛି ଆର୍ଟିକଲ 34। ତ ଆର୍ଟିକଲ 35A ଯେଉଁଟାକି ଥିଲା, କିନ୍ତୁ ଏବେ କ'ଣ ହେଇଛି? ରିମୁଭ୍ ହେଇଯାଇଛି। ଆର୍ଟିକଲ 35A କ'ଣ କୁହେ ନା ଜାମ୍ମୁ କାଶ୍ମୀର ଗୋଟେ ସ୍ପେଶିଆଲ ଷ୍ଟେଟ୍, ତାଙ୍କର ସ୍ପେଶିଆଲ କନଷ୍ଟିଟ୍ୟୁସନ୍ ଅଣ୍ଡରରେ ଥାଏ। କିଏ? ଆର୍ଟିକଲ 35A, ଯେଉଁଟାକି ଏବେ ନାହିଁ, ଏବେ ରିମୁଭ୍ କରିଦିଆହେଇଛି। ତ ଏଇଟା ମନେ ରଖିବେ। ତ ଦେଖନ୍ତୁ, ଆଜିର ସେସନ୍ରେ ଆମେ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ପଢ଼ିଲେ ଏବଂ ତା ଭିତରେ ଯେତେ ସବୁ ନିହିତ ଜିନିଷ ଅଛି, ଆମେ ସବୁ ଡିସ୍କସନ୍ କଲେ। ଗୋଟେ ବି ଆମେ ଛାଡ଼ି ନାହୁଁ, ସବୁ ଡିସ୍କସନ୍ କରିଛେ ଏବଂ ପ୍ରତିଟି ଆର୍ଟିକିଲ୍ ଆମେ ସୁନ୍ଦର ହିସାବରେ ବୁଝି ବି ଗଲେ। ଯଦି ବୁଝି ନାହାନ୍ତି, ତାହେଲେ କମେଣ୍ଟରେ ମଧ୍ୟ ଲେଖିଦେବେ କ୍ଲାସ୍ଟି କେମିତି ଲାଗିଲା। ଯଦି ବୁଝି ହେଲା ନାହିଁ, ତାହେଲେ ବି ମଧ୍ୟ କମେଣ୍ଟ ଲେଖିବେ, କିନ୍ତୁ କମେଣ୍ଟ କରିବେ ନିହାତି। ଏବଂ ଆପଣଙ୍କୁ ଯେ କ୍ୱେଶ୍ଚନ୍ ମୁଁ ଦେଇଥିଲି, ଏମର୍ଜେନ୍ସି କେବେ ଲାଗିଥିଲା, ତ ତାହା ବି ମଧ୍ୟ ଆନ୍ସର୍ କରିଦେବେ। ତ ଆଶା କରୁଛି ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରନ୍ତୁ, କାହିଁକିନା ସେଠି ମୁଁ ଡେଲି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅପଡ଼େଟ୍ ମଧ୍ୟ ଯୋଗାଇ ଦେଉଛି ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ମୁଁ ସେଠି ଯୋଗାଇ ଦେଉଛି। ତ ସିଓର କରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବେ।